ଟିଚର ନାହାନ୍ତି ସେତିକି, ଯେତିକି ଆମାଉଣ୍ଟରେ ରହିବା କଥା ଶିକ୍ଷକ, ସେତିକି ଆମାଉଣ୍ଟରେ ଟିଚର ନାହାନ୍ତି। ଆମର ଟ୍ରେନିଂ ହେଉନାହିଁ ସେତିକି ମାତ୍ରାରେ। ଆଉ ଟ୍ରେନିଂ ହେବ ବି ସାର୍ କେମିତି? କେତେବେଳେ SIR duty, କେତେବେଳେ ଆମର ଜନଗଣନା।
ତେବେ ଗୋଟେ ତହସିଲଦାର ତହସିଲଦାରର କାମ କରେ, ତେବେ ଗୋଟେ ଟିଚରଟିଏ, ସାର୍ ଜଣେ କି ମ୍ୟାଡ଼ାମ୍ ଜଣେ, ସିଏ ପାଠ ବି ପଢ଼େଇବେ, ସିଏ ଜନଗଣନା କରି ବି ଯିବେ, ସିଏ SIRରେ ବି ଯିବେ।
ସେଇ ଟିଚରଟା ତାର ଯେଉଁ ବେଷ୍ଟଟା ଡେଲିଭର କରିବା କଥା, ସେ ବେଷ୍ଟ ତାର ଡେଲିଭର କରିପାରୁନାହିଁ ଛୁଆକୁ। ସେଇ ଯେଉଁ 15-16 ବର୍ଷର ନିଟ୍ର ଆସ୍ପିରାଣ୍ଟସ୍ ମାନେ ଥିଲେ ବା ସେଇ ଯେଉଁ 18-20 ବର୍ଷ ବା 25 ବର୍ଷ, 27 ବର୍ଷ ଯୁବବର୍ଗ ଯିଏ ଚାକିରି କ୍ଷେତ୍ରରେ ଲାଗିଛି, ସେ ସିଷ୍ଟମ୍ ଉପରେ ଟ୍ରଷ୍ଟ କରିପାରିବ କି?
ଏଇ 2 ବର୍ଷରେ କ'ଣ କାମ ହେଇଛି? 2 ବର୍ଷ ହେଇଗଲାଣି ସରକାରକୁ।
କିଛି ହେଇନି ସାର୍। ଯଦି ମୁଁ ସେମିତି ମେଜରେବୁଲ୍ କହିବି, ନୋଟିଫିକେସନ୍ସ ପୂର୍ବ ସରକାର ଆସୁଛି, କାଉଣ୍ଟ କରୁଛନ୍ତି ଏଇ ସରକାର। ଆଉ ସରକାର ତାଙ୍କର ପ୍ରଥମ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ବାଇଟ୍ରେ ହିଁ କହିଥିଲେ ଯେ ଆମେ 65,000 ଶିକ୍ଷକ ନିଯୁକ୍ତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ସାର୍ ଯିଏ ଅଛନ୍ତି, ସେ ନିଜେ ଗୋଟେ ଟିଚର ଥିଲେ, ଗୁରୁଜୀ ଥିଲେ ବୋଲି ସେ କହୁଥିଲେ। ଏବେ 45,000 କହୁଛନ୍ତି। ଆପଣ 1900 ଆର୍ଟ୍ସ ପୋଷ୍ଟ ଆଣିଥିଲେ, ସେଠୁ କାଟିକି 500 ପୋଷ୍ଟ ଆପଣ ଓଡ଼ିଆରେ କଲେ। ଆପଣ 500 ପୋଷ୍ଟ ସେଥିରେ ଆଡ଼୍ କାହିଁ କରିଦେଲେନି? ଆଇକନିକଟା ଗୋଟେ ଭଲ ପ୍ରୋଜେକ୍ଟ ମୁଁ ଏଥିପାଇଁ କହିବି, ଯଦି ଦଶମ, 11, 12 ଭଲ କରୁଛନ୍ତି, ତାଙ୍କୁ IIT ଜେଇର ଫ୍ରି କୋଚିଂ ବି ଦିଆଯାଉଛି, ଯେଉଁଥିରେ ଟପମୋଷ୍ଟ ଫ୍ୟାକଲ୍ଟି ଆସିକି ପାଠ ପଢ଼ାଉଛନ୍ତି। ନିଟ୍ ପାଇଁ ବି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ତାଙ୍କର ବି ସେ ଜିନିଷଟା ହେଉଛି। ଏଇଟା ଗୋଟେ ଫ୍ରି କନସେପ୍ଟ। ଫ୍ରି କନସେପ୍ଟ କ'ଣ? ଓଡ଼ିଶା ପିଲା ଇଂଲିଶ ପ୍ୟାଟର୍ନରେ ବି ପଢ଼ିପାରିବେ। ଯଦି ଆମେ ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛେ, ଯଦି ଆମେ ବିକଶିତ ଓଡ଼ିଶା କଥା ଦେଖୁଛେ, ଯଦି ଆମେ ଆତ୍ମନିର୍ଭର ଭାରତ କଥା ଭାବୁଛେ, ତାହେଲେ ଭୋକେସନାଲ ଗୋଟେ ପିଲା ପାଖରେ କାହିଁକି ଗୋଟେ ସ୍କିଲ୍ ରହିବ ନାହିଁ, ଯାହାଦ୍ୱାରା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ?
ଗୋଟେ ସମାଜର ଉନ୍ନତିର ଯଦି ସର୍ବନିମ୍ନ ମାପଦଣ୍ଡ ଗୁଡ଼ିକୁ ଧରାଯାଏ, ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଧରାଯାଏ। ଶିକ୍ଷାକୁ ଏଇଥିପାଇଁ ସର୍ବାଗ୍ରେ ଧରାଯାଏ, କାରଣ ଆଉ ଯେଉଁ ଦୁଇଟି ମାପଦଣ୍ଡ ରହିଲା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା, ସେଠି ମଧ୍ୟ ଯେଉଁମାନେ କାମ କରନ୍ତି ସେମାନଙ୍କୁ ଶିକ୍ଷା ହିଁ ଗଢ଼ି ତୋଳିଥାଏ। ତେବେ ଏଇ ଶିକ୍ଷା କ୍ଷେତ୍ରରେ ଆମେ ଦେଖୁଛେ, ଶିକ୍ଷା, ଶିକ୍ଷକ ନିଯୁକ୍ତି ହେଉ କିମ୍ବା ଶିକ୍ଷାର ମାନଦଣ୍ଡ ହେଉ, ଏ ସବୁକୁ ଯଦି ମୁଁ କେବଳ ଏଇ ସରକାର କିମ୍ବା ଗତ ସରକାର କଥା କହିବିନି, ଶେଷ 10-20 ବର୍ଷ ହେଲା ଆମେ ଦେଖୁଛେ କ୍ରମାଗତ ଗୋଟେ ଅବନତି ହେଇ ଚାଲିଛି ଏବଂ ଶିକ୍ଷକ ନିଯୁକ୍ତି ହେଉ କିମ୍ବା ସରକାରୀ ସ୍କୁଲରେ ଶିକ୍ଷକର ଆବଶ୍ୟକତା ହେଉ, ସବୁକୁ ନେଇ ଗୋଟେ ବଡ଼ ଯୁକ୍ତି ଗୋଟେ ବର୍ଗ ସ୍ଥାପନ କରନ୍ତି। ତେବେ କ'ଣ କରାଯାଇପାରିବ ଏବଂ ସରକାରଙ୍କୁ ଆମ ଆଡ଼ଭାଇସ୍ ବା ସଜେସନ୍ ଗୁଡ଼ିକ କ'ଣ ରହିବ, ଏସବୁ ବିଷୟରେ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ଜଣାଶୁଣା କେମିଷ୍ଟ୍ରି ଟିଚର ରୋନାଲ୍ଡ ରୋଶନ ହୋତା ସାର୍। ସାର୍, କଥାବାର୍ତ୍ତାକୁ ସ୍ୱାଗତ। ତ ମୁଁ ଆରମ୍ଭ କରିବି ଆଜିର କଥାବାର୍ତ୍ତା ସେଇ ପ୍ରଶ୍ନରୁ ଯେ ହିଷ୍ଟୋରିକାଲି ଦେଖିଲେ ଲାଷ୍ଟ 10-15 ବର୍ଷ ଧରି ସବୁବେଳେ ଆମେ ଗୋଟେ ଶିକ୍ଷକମାନଙ୍କ ଆକ୍ରୋଶ ବିଷୟରେ ଶୁଣୁ, ମାନେ ସବୁବେଳେ ରାଜରାସ୍ତାକୁ ଆସନ୍ତି ସେମାନେ। ଯଦି କହିବେ, ୟା ପୂର୍ବ ସରକାରରେ ମୁଖ୍ୟ ସମସ୍ୟା ଗୁଡ଼ିକ, ଅସୁବିଧା ଗୁଡ଼ିକ କ'ଣ ଥିଲା?
ସାର୍, ଯଦି ଆମେ ଦେଖିବା, ପୂର୍ବ ସରକାର ହଉ କି ଯେତେବେଳେ ବି ହଉ, ଶିକ୍ଷକମାନେ ରାଜରାସ୍ତାରେ ଏଥିପାଇଁ ତାଙ୍କର ପ୍ରତିବାଦ ଜଣାଇବା ପାଇଁ। ପ୍ରତିବାଦ କ'ଣ? କେତେବେଳେ ତାଙ୍କର ସାଲାରୀକୁ ନେଇକି ହଉ, କେତେବେଳେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ରିକ୍ରୁଟମେଣ୍ଟକୁ ନେଇକି ହଉ। ତ ଡ୍ରପ୍ ଆଉଟ୍ ସଂଖ୍ୟା ଏସବୁ ଜିନିଷ ଆମର ବଢ଼ୁଛି ସରକାରରେ। ଆମେ ଦେଖି ଆସୁଛେ କି ବେଳେବେଳେ ଯେଉଁ ସ୍କାମ୍ ହଉ କି ପେପର ଲିକ୍ ହଉ, ଏସବୁ ବିଷୟରେ ସରକାର ବାରମ୍ବାର ସରକାରଙ୍କୁ ଘେରାଯାଉଛି। ପୂର୍ବ ସରକାରରେ ବି ହେଉଥିଲା, ବର୍ତ୍ତମାନ ବି ହେଉଛି। ଏବଂ ଗୋଟେ ମେଜର କନସର୍ନ ହେଉଛି ସାର୍ ଯେ ଟିଚର ନାହାନ୍ତି ସେତିକି, ଯେତିକି ଆମାଉଣ୍ଟରେ ରହିବା କଥା ଶିକ୍ଷକ, ସେତିକି ଆମାଉଣ୍ଟରେ ଟିଚର ନାହାନ୍ତି। ସେଥିପାଇଁ
ଯଦି ଏଇଟା ଥିଲା ମାନେ ପ୍ରମୁଖ ସମସ୍ୟା ଗୋଟେ କହିଦେଲେ। ଆମେ ଯଦି ଏଇ 2 ବର୍ଷ ପୂର୍ବ କଥା ଦେଖିବା, ସେ ସମୟରେ ଶେଷ 3 ବର୍ଷ, ୟା ପୂର୍ବ ଗଭର୍ଣ୍ଣମେଣ୍ଟର ଶେଷ 3 ବର୍ଷ କଥା ଦେଖିବା, ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ ଥିଲା?
ସାର୍, ସେତେବେଳେ ପ୍ରମୁଖ ସମସ୍ୟା ଗୋଟେ ଜିନିଷ ଥିଲା, ଯେଉଁମାନେ ହାଇସ୍କୁଲରେ ନିଯୁକ୍ତି ପାଉଥିଲେ ସେଇଟା କଣ୍ଟ୍ରାକ୍ଚୁଆଲ ଥିଲା। ତ ସେମାନେ ସେଇ ଶିକ୍ଷକମାନେ ପ୍ରତିବାଦ କରୁଥିଲେ, ବହୁ ମାତ୍ରାରେ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ଆଉ ଯେତେବେଳେ ପ୍ରତିବାଦ କରିଛନ୍ତି, ସରକାର ଶୁଣିଛନ୍ତି ଆଉ ସେଇ ସରକାରଙ୍କୁ ଆସିକି ଧନ୍ୟବାଦ ବି ଦେଇଛନ୍ତି।
ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେ ସମୟରେ ପ୍ରମୁଖ ଆଶା ଗୁଡ଼ିକ କ'ଣ ଥିଲା? ଯେତେ କି ନୂଆ ସରକାର ଆସିଲେ ଆମର ଅତ୍ୟନ୍ତ, ଆଚ୍ଛା, ଏଇ ଦାବି ପୂରଣ ହେଇଯାଇଛି, ଏଇ ଦାବି ରହିଛି, ଏଇଟା ଅତ୍ୟନ୍ତ ଏଇ ନୂଆ ସରକାର ପୂରଣ କରିବ।
ସାର୍, ମ୍ୟାକ୍ସିମମ୍ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ଆଉ ସମସ୍ତେ ଓଡ଼ିଶାର ସମସ୍ତେ ଦେଖିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ସାର୍ ଯିଏ ଅଛନ୍ତି, ସେ ନିଜେ ଗୋଟେ ଟିଚର ଥିଲେ, ଗୁରୁଜୀ ଥିଲେ ବୋଲି ସେ କହୁଥିଲେ। ତ ଏଇଟା କ'ଣ ହେଉଛି ନା, ଏଇ ଜିନିଷଟା ଶିକ୍ଷକ ଆଶାୟୀ ମନରେ ଆସିଲା ଯେ ଯେହେତୁ ଜଣେ ଟିଚର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାହେଲେ ଆମ କଥା ଶୁଣିବେ। ଆଉ ସରକାର ତାଙ୍କର ପ୍ରଥମ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ବାଇଟ୍ରେ ହିଁ କହିଥିଲେ ଯେ ଆମେ 65,000 ଶିକ୍ଷକ ନିଯୁକ୍ତି କରିବୁ ବୋଲି। 65,000।
ଏବେ 45,000 କହୁଛନ୍ତି ବୋଧେ।
ହଁ, ଏବେ 45,000 କହୁଛନ୍ତି।
ତ ସେତେବେଳେ ମୁଖ୍ୟ ଆଶାଟି ଥିଲା କି 65,000 ଲୋକ, ଅତିରିକ୍ତ 65,000 ଲୋକ ନିଯୁକ୍ତି ପାଇବେ।
ହଁ।
କେତେ କାମ ହେଇଛି ଏଇ 2 ବର୍ଷରେ?
କାମ ତ ସାର୍ କିଛି ହେଇନାହିଁ। କାମ ଏଥିପାଇଁ କିଛି ହେଇନାହିଁ, ପୋଷ୍ଟ, ଟିଚିଂ ପୋଷ୍ଟ ଗୋଟେ ଫିଲ୍ଅପ୍ କରିବା ପାଇଁ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ପୋଷ୍ଟ।
କ'ଣ ପାଇଁ, କ'ଣ ଅସୁବିଧା ରହୁଛି?
କିଛି ନୋଟିଫିକେସନ୍ସରେ କିଛି ଇସ୍ୟୁ ଥାଉଛି, ଯୋଉଟା ରେକ୍ଟିଫାଏ କଲା ବେଳକୁ ଗୋଟେ ଆଶାୟୀଟେ ସେ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେଉଛି।
ଗୋଟେ ଉଦାହରଣ ଦେବେ କି?
ସାର୍ ଦେଖନ୍ତୁ, ଗୋଟେ ମୁଁ କହୁଛି, ଆମର LTR ଯୋଉଟା ଲିଭ୍ ଟ୍ରେନିଂ ରିଜର୍ଭ ଯୋଉଟା ହେଲା,
ଯୋଉଟା ସରକାର ଅତିରିକ୍ତ ଶିକ୍ଷକ ବୋଲି କହୁଥିଲେ
ଅତିରିକ୍ତ, ହଁ, ସେଇଟା ପୂର୍ବ ସରକାରଙ୍କର ଥିଲା। ପୂର୍ବ ସରକାର ଯେତେବେଳେ ଥିଲେ, ସେମାନେ ଅତିରିକ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ ସେମାନେ ଏଇ ଜିନିଷଟା ଆଣିଲେ, ଯୋଉଟା 6025 ପୋଷ୍ଟ ଆସିଲା। ମେଜର କନସର୍ନ ହେଉଛି, ଗୋଟିଏ ନୋଟିଫିକେସନ୍ ଯେତେବେଳେ ବାହାରୁଛି, ସେଟା ଆର୍ଟସ ଷ୍ଟ୍ରିମ୍ର ହଉ, ସାଇନ୍ସ ଷ୍ଟ୍ରିମ୍ର ହଉ, ସବୁ ବର୍ଗର ଯେତେବେଳେ ବାହାରୁଛି, ରିକ୍ରୁଟମେଣ୍ଟ ହେଲା ବେଳକୁ ଅଲଗା ଅଲଗା ଫେଜ୍ରେ କାହିଁକି ହେଉଛି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ନୋଟିଫିକେସନ୍ସରେ କିଛି ତ୍ରୁଟି ଥାଉଛି ବୋଲି ହିଁ ଗୋଟେ ପିଲାଟେ ସେଟା ପ୍ରତିବାଦ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହେଉଛି, ଯାହାଦ୍ୱାରା କି କ'ଣ ହେଉଛି।
ସେ ସମୟରେ କ'ଣ ତ୍ରୁଟି ଥିଲା ଯେତେବେଳେ LTR ର ନିଯୁକ୍ତି ଆସିଥିଲା?
ସେତେବେଳେ ସାର୍ କିଛି ନଥିଲା। ଗଭର୍ଣ୍ଣମେଣ୍ଟ ସମସ୍ତେ ଚାହିଁଥିଲେ ଯେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ପୋଷ୍ଟ ଆସିଯିବ। କାହିଁକିନା ଗୋଟେ ଟାଇମ୍ରେ କ'ଣ ଥିଲା ନା, ବା ଆମେ ଯଦି ପୂର୍ବ ସରକାରଙ୍କୁ ମୁଁ ଟିକେ ପଛକୁ ପୁଣି ଯିବା ପାଇଁ ଚାହିଁବି, 22ରୁ 21ରୁ 23 ଭିତରେ ବହୁ ମାତ୍ରାରେ ହାଇସ୍କୁଲର ପଦବୀ ଆସିଲା, ବିଦ୍ୟାଳୟର ବି ପଦବୀ ଆସିଲା। ସେତେବେଳେ ସରକାର ବି କହିଥିଲେ ଯେ ଆମେ ପ୍ରାଥମିକ ବିଦ୍ୟାଳୟକୁ ବି ପ୍ରାଧାନ୍ୟ ଦେବୁ, ଯେଉଁଥିରେ ନିଯୁକ୍ତି ମଧ୍ୟ ସେମାନେ ବାହାର କରିଥିଲେ ନୋଟିଫିକେସନ୍ସ। ତ ପିଲାଙ୍କର ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲା ଯେ ହଁ, ଆମେ ବିଇଡ଼ି କରିବା, ସିଟି କରିବା। ତ
ଅନେକ ଲୋକ ବିଇଡି ସିଟି କରିବା ପାଇଁ।
ହଁ, ଅନେକ ଲୋକ।
ଆମେ ବିଇଡି ସିଟି ଉପରକୁ ତ ଆସିବା ପରେ ଏବେ ହଁ, ମୁଖ୍ୟ ସମସ୍ୟାଟି ଯୋଉ
ତ ସେଇ ଯେଉଁ ଜିନିଷ ହେଉଛି, ଯେତେବେଳେ ଗୋଟେ ନୋଟିଫିକେସନ୍ସରେ କିଛି ଇସ୍ୟୁ ଥାଏ, ସେ ପିଲାଟି କୋର୍ଟର ଦ୍ୱାରସ୍ଥ ହୁଏ। କୋର୍ଟର ଦ୍ୱାରସ୍ଥ ହୁଏ କ'ଣ, LTR ଯେଉଁ ପୋଷ୍ଟଟି ସାର୍ ବାହାରିଲା, ସେଇଥିରେ 1900 କେତେ ପୋଷ୍ଟ ଥିଲା ଆମର ଆର୍ଟ୍ସର, ଯେଉଁଥିରେ 400 ନା 500 ସିଟ୍ ପାଖାପାଖି କାଟିଦେଲେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ପୋଷ୍ଟ ଦେବା ପାଇଁ, କେବଳ ଓଡ଼ିଆ ଟିଚର ରିକ୍ରୁଟମେଣ୍ଟ ହେବା ପାଇଁ। ଓଡ଼ିଆ ଟିଚର ରିକ୍ରୁଟମେଣ୍ଟ କିଛି ଖରାପ ନାହିଁ, ଓଡ଼ିଆ ଟିଚର ନିଯୁକ୍ତି ହେବା ଦରକାର ପ୍ରତି ବିଦ୍ୟାଳୟରେ। କିନ୍ତୁ ସେଇ ଯେଉଁ ଆର୍ଟ୍ସ ପିଲାଙ୍କର କାଟିଦେଲେ, ସେଠି କେତେ ଦୂର ଯୁକ୍ତିଯୁକ୍ତ?
ଆର୍ଟ୍ସ ପିଲା ଓଡ଼ିଆ ଟିଚର ହେଇପାରିବେନି?
ନାଇଁ, ଆକ୍ଚୁଆଲି ଆମର ଗୁଡ଼ାଏ ଷ୍ଟ୍ରିମ୍ର କ'ଣ ଅଛି ନା, ଭେରାଇଟି ଭେରାଇଟି କାଟାଗୋରୀ ଅଛନ୍ତି, ଭେରାଇଟି ଭେରାଇଟି ଆମର ଇଏ ରହୁଛି, ସିଷ୍ଟମ୍ ରହୁଛି ଯେ କାହାର କ୍ୱାଲିଫିକେସନ୍ସ କ'ଣ, ସମସ୍ତଙ୍କର କ୍ୱାଲିଫିକେସନ୍ସ ଭ୍ୟାରି କଲା। ତ ସେଇ ବର୍ଗ ଯେଉଁ ଓଡ଼ିଆ ବର୍ଗଟି ରହିଗଲେ, ସେ ଓଡ଼ିଆ ବର୍ଗର ପିଲାମାନେ ବହୁତ ଲିମିଟେଡ଼ ଆମାଉଣ୍ଟରେ ରହିଗଲେ। କିନ୍ତୁ ମୋ କହିବାର କଥା ହେଲା, ଯଦି ଆପଣ ନିଯୁକ୍ତି ଆଣୁଛନ୍ତି, ପୋଷ୍ଟ ଆଡ଼୍ କରାଯାଏ, ପୋଷ୍ଟ କେଉଁଠୁ ସବଷ୍ଟ୍ରାକ୍ଟ କରିକି ଆକୁ ଦିଆଯିବ, ତାକୁ ଦିଆଯିବ ତ କରାଯାଇପାରିବ ନା ନାହିଁ ସାର୍? ଆପଣ 1900 ଆର୍ଟ୍ସ ପୋଷ୍ଟ ଆଣିଥିଲେ, ସେଠୁ କାଟିକି 500 ପୋଷ୍ଟ ଆପଣ ଓଡ଼ିଆରେ କଲେ। ଆପଣ 500 ପୋଷ୍ଟ ସେଥିରେ ଆଡ଼୍ କାହିଁ କରିଦେଲେନି?
ଆଉ ଦରକାର ଅଛି ସେତିକି।
ଆହୁରି ସାର୍, ପୂର୍ବ ସରକାର ଗୋଟେ ଯେତେବେଳେ ଆମର ଭାଷାଭିତ୍ତିକ ନେଇ କରିଥିଲେ, ସେ କହିଥିଲେ ଆମେ 7500 ଓଡ଼ିଆ ଶିକ୍ଷକ ନିଯୁକ୍ତି କରିବୁ। ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ସ୍ପେଶାଲ କ୍ୟାଡର ହେବା ଦରକାର। ସେ ସ୍ପେଶାଲ କ୍ୟାଡରଟା କେବେ ସେଟ୍ କରିବେ? ଯେତେବେଳେ ଆପଣମାନେ ଗୋଟେ ରିକ୍ରୁଟମେଣ୍ଟରେ ଓଡ଼ିଆ ଶିକ୍ଷକ ନେଇ ଆସିଲେ, ନେକ୍ସଟ ଯେଉଁ ପିଢ଼ିଟି ରହିଗଲେ, ଯେଉଁମାନେ ରହିଗଲେ, ଏକ୍ଜାମ୍ସ କ୍ୱାଲିଫାଏ କରିପାରିଲେ ନାହିଁ, ସେମାନେ ତ ସେଇ ଆଶାରେ ରହିଗଲେ ନା ସାର୍ ଯେ ନେକ୍ସଟ ରିକ୍ରୁଟମେଣ୍ଟରେ ଓଡ଼ିଆ ପୋଷ୍ଟ ଆସିବ। କିନ୍ତୁ ସେମାନେ ଯେତେବେଳେ ଶୁଣୁଛନ୍ତି ନେକ୍ସଟ ରିକ୍ରୁଟମେଣ୍ଟରେ ଓଡ଼ିଆ ପୋଷ୍ଟ ଆସୁନାହିଁ, ହତୋତ୍ସାହିତ ହେଉଛନ୍ତି।
ଆଚ୍ଛା, ଇଏ ତ ହେଲା ଆମେ ପ୍ରାୟ ଗଲା ସରକାର ବିଷୟରେ କଥା ହେଲେ, ଆଉ ଏ ସରକାର ଆସିଲା ବେଳେ କ'ଣ କହିଥିଲେ। ତେବେ ଏଇ 2 ବର୍ଷରେ କ'ଣ କାମ ହେଇଛି? 2 ବର୍ଷ ହେଇଗଲାଣି ସରକାରକୁ।
କିଛି ହେଇନି ସାର୍। ଯଦି ମୁଁ ସେମିତି ମେଜରେବୁଲ୍ କହିବି, କିଛି ହେଇନାହିଁ। ଏଥିପାଇଁ ଏ ପୂର୍ବ ସରକାରଙ୍କର ଯାହା ଯାହା ନୋଟିଫିକେସନ୍ସ ଥିଲା, ଏଇ ସରକାରରେ ରିକ୍ରୁଟମେଣ୍ଟ ପାଇଛନ୍ତି ସେମାନେ।
ଆଚ୍ଛା, ଯୋଉଟା ପୂର୍ବ ସରକାରର ନୋଟିଫିକେସନ।
ହଁ, ଯଦି ମୁଁ କହି ରଖିବି, ଜୁନିୟର ଟିଚର ଯୋଉଟା 20,000 ଥିଲା, ସେଟା 13,000 ରିକ୍ରୁଟ୍ କରାଗଲା।
ଯୋଉ ଏବେ 22,000 ପାଇଛନ୍ତି ବୋଲି କହୁଛନ୍ତି।
26,000 ବୋଲି।
26,000, sorry।
Actually number ସହିତ ଓଡ଼ିଶା ପିଲାଙ୍କ ସହିତ ଖେଳ ଯାଉଛି ସାର୍। ପ୍ରଥମେ ମୁଖ୍ୟମନ୍ତ୍ରୀ କହିଥିଲେ 65,000, ତାପରେ କହିଲେ 45,000। ଯେତେବେଳେ ବି ଆମେ କୌଣସି ନିଯୁକ୍ତି କଥା ଶୁଣୁଛେ, ଗୋଟେ ଆଶାୟୀ ଅବଭିୟସଲି ଚାହିଁବ ଯେ ମୁଁ ପ୍ରିପାରେସନ୍ କରିବି, ସରକାରୀ ଚାକିରିଟେ ପାଇବି, ସମସ୍ତଙ୍କ ସ୍ୱପ୍ନ ଥାଏ। ସେ ଯେତେବେଳେ ପ୍ରିପାରେସନ୍ସ କରୁଛି, ନୋଟିଫିକେସନ୍ସ ଆସୁନାହିଁ। ଯେଉଁ 45,000 ନିଯୁକ୍ତି କଥା କହିଥିଲେ, ଆପଣ ସେଦିନ ହିଁ କହିଦେବାର ଥିଲା ଯେ ଆମେ ଅଲରେଡ଼ି ପୋଷ୍ଟ ଦେଇସାରିଲୁଣୁ। ନୋଟିଫିକେସନ୍ସ ପୂର୍ବ ସରକାର ଆସୁଛି, କାଉଣ୍ଟ କରୁଛନ୍ତି ଏଇ ସରକାର। ସେତେବେଳେ 13,000, ସେଇ 20,000 ଜୁନିୟର ଟିଚରରୁ 13,000 ରିକ୍ରୁଟ୍ ହେଲେ ଏବଂ 6,000 ଯେଉଁ LTR teacher ଥିଲା, ସେଥିରୁ 5,500, 5,800, ସେଥିରେ ବି କିଛି ପୋଷ୍ଟ ରହିଯାଇଛି। ଆଦର୍ଶ ବିଦ୍ୟାଳୟ, ଏମିତି ଗୁଡ଼ାଏ ପୋଷ୍ଟକୁ ମିଶେଇକି ସେମାନେ 26,000 କହୁଛନ୍ତି। ସେଇଟା ପୁଣି କ'ଣ କହୁଛନ୍ତି? ଆମେ ଯେଉଁ 45,000 କହିଥିଲୁ, ସେଥିରୁ 26,000 ଆମେ ଦେଇସାରିଲୁଣୁ। ତାହେଲେ ସେଇ ଯେଉଁ ଉକ୍ତିଟି ଥିଲା ଆପଣଙ୍କର 45,000, ସେଦିନ ହିଁ କହିଦେଇଥାନ୍ତେ
ଯେ ଏଇଟା ପୁରୁଣା।
ପୁରୁଣା, ହଁ, ପୁରୁଣା ନୋଟିଫିକେସନ୍, ଆମେ ସେଇଟାକୁ ହିଁ ମେଜରେବୁଲ୍ କରୁଛୁ। ତ ଗୋଟେ ଆଶାୟୀଟା ମନରେ ଆଶା ବାନ୍ଧିବନି ନା?
ଆଚ୍ଛା, ଗୋଟେ ଆଇଡିଆଲ ସିଚୁଏସନରେ ଆପଣ କ'ଣ ଲାଗୁଛି, 2 ବର୍ଷରେ କ'ଣ ହେଇପାରିଥାନ୍ତା ଯୋଉଟା ହେଇପାରୁନି?
ସାର୍, ମୁଁ ଯଦି କହିବି, ଆପଣ ଗୋଟେ ଜିନିଷ ଏବେ ଦେଖିଥିବେ UDISE ରେ, ଯେଉଁଥିରେ ଗୋଟେ ରିପୋର୍ଟ ଆସିଲା ଯେ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ଶିକ୍ଷାର ମାନ କମୁଛି ଧୀରେ ଧୀରେ। ଅଲ୍ଟିମେଟଲି ଯେତେବେଳେ ଏଇ ସରକାର ତାଙ୍କର ସେଣ୍ଟରରେ ଯେତେବେଳେ ଥିଲେ, ସେଠି ଗୋଟେ ନୂଆ ରୁଲ୍ ଆଣିଲେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଥିରେ ସେମାନେ ଆମର ଯେଉଁମାନେ ୟୋଗା ଟିଚର ହେଇଗଲେ, ୟୋଗା ଇମ୍ପ୍ଲିମେଣ୍ଟ କଲେ, ଫିଜିକାଲ ଏଜୁକେସନ୍ସକୁ ପ୍ରାୟୋରିଟାଇଜ୍ କଲେ, ଆଇଟିକୁ ପ୍ରାୟୋରିଟାଇଜ୍ କଲେ ନ୍ୟାସନାଲ୍ ଏଜୁକେସନ୍ସ ପଲିସି ଅନୁସାରେ। କିନ୍ତୁ ଖାଲି ଆପ୍ଲାଏ କରିଦେଲେ ହେବନି, ତା ପାଇଁ ବି ତ ଶିକ୍ଷକ ଦରକାର ନା ସାର୍? ଶିକ୍ଷକ ନିଯୁକ୍ତି ହିଁ ଅଲ୍ଟିମେଟ୍ ରହିଯାଉଛି। ଯଦି ମ୍ୟାନ୍ ପାୱାର ଆମ ପାଖରେ ସେତିକି ନଥିବ, ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବା?
ଆଚ୍ଛା, ଆପଣ ବାରମ୍ବାର ଏଇ ମ୍ୟାନ୍ ପାୱାର କଥାଟି କହୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସାମ୍ପ୍ରତିକ ପରିସ୍ଥିତିରେ ଅବସ୍ଥା କ'ଣ? କେତେ ସ୍କୁଲରେ ଶିକ୍ଷକ ଅଛନ୍ତି, କେତେ ନାହାନ୍ତି, କେମିତି ସ୍କୁଲ ଗୁଡ଼ା ଚାଲୁଛି?
ସାର୍, ଏବେ ଯଦି ଆମେ ଦେଖିବା, ଗୁଡ଼ାଏ ପିଲା, ଛୋଟ ଛୋଟ ଛୁଆ ସାର୍, ତାଙ୍କ ସ୍କୁଲରେ ପ୍ରୋଟେଷ୍ଟ କରୁଛନ୍ତି। ଛୋଟ ଛୋଟ ଛୁଆ, ତାଙ୍କ ଅଭିଭାବକମାନେ ପ୍ରୋଟେଷ୍ଟ କରୁଛନ୍ତି। କେଉଁ ସ୍କୁଲରେ ଗୋଟେ ଟିଚର ଅଛନ୍ତି, କେଉଁ ସ୍କୁଲରେ କେବଳ ସଂସ୍କୃତ ଟିଚର।
ପୁରା ସ୍କୁଲରେ?
ହଁ, ପୁରା ସ୍କୁଲରେ। ସାର୍, ମୁଁ କହିଲି ବା, ଯେଉଁ UDISE କହିଲି, ସେଥିରେ ସେ ରିପୋର୍ଟରେ 34% ଇନକ୍ରିଜ୍ ହେଇଛି ବିଦ୍ୟାଳୟରେ ଯେଉଁଠି ଶିକ୍ଷକ ଜଣେ ଅଛନ୍ତି। ଜଣେ ସ୍କୁଲର ଶିକ୍ଷକ 34% ଇନକ୍ରିଜ୍ ହେଇଛି।
ଗୋଟିଏ ସ୍କୁଲରେ ଗୋଟିଏ ଟିଚର?
ଗୋଟେ ସ୍କୁଲରେ ଗୋଟେ ଟିଚର।
ପ୍ରତି ଶ୍ରେଣୀ, ସବୁ ଶ୍ରେଣୀକୁ ମିଶେଇକି?
ମାନେ 100ଟି ସ୍କୁଲରେ 34ଟି ସ୍କୁଲ।
ମାନେ କେମିତି ସେଠି ସେ ସ୍କୁଲରେ ପ୍ରକୃତରେ କେମିତି ପାଠ ପଢା ଚାଲେ? କ'ଣ ପଢା ହୁଏ, କେମିତି ପଢା ହୁଏ?
ସେଟା ସାର୍, ସେଟା ଭଗବାନଙ୍କ ଭରସାରେ ହିଁ ରହିଯାଇଛି।
ନା, ଆମ ପିଲା କିନ୍ତୁ ପଢୁଛନ୍ତି ସେଇଠି, ଓଡ଼ିଶାର ପିଲାମାନେ?
ଓଡ଼ିଶାର ପିଲା ବି ପଢୁଛନ୍ତି ସାର୍। ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ପିଟି ଟିଚର ରହିଯାଉଛନ୍ତି, ସେଠି ବି ପିଲା ଅଛନ୍ତି। ଆଉ ଏଇଟା ଆମ ପାଇଁ, ଗୋଟେ ସମାଜ ପାଇଁ ଏଇଟା ବାର୍ତ୍ତା ବର୍ତ୍ତମାନ ଦେଉଛି ଯେ ଆମେ ଯଦି ଆଜି ସଜାଗ ହେବା ନାହିଁ, ଆଗାମୀ ଦିନରେ ଏଇ ପିଢ଼ିଟି ବର୍ବାଦ ହେବା ଛଡ଼ା ଆଉ କିଛି ହେଇପାରିବେ ନାହିଁ।
ଆଚ୍ଛା, ଆପଣ ବାରମ୍ବାର ସାମ୍ପ୍ରତିକ ପରିସ୍ଥିତି ବିଷୟରେ କହୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ମୁଁ ଯେତେବେଳେ ପିଲା ଥିଲି, ଆମ ସମୟରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଥିଲା, ଆମେ ନିଜେ ପଢିଛୁ, କିନ୍ତୁ ସରକାରୀ ସ୍କୁଲ ମାନଙ୍କରୁ ମଧ୍ୟ ବହୁତ ମେଧାବୀ ଛାତ୍ର ଆସୁଥିଲେ। ବେଷ୍ଟ ଟେନ୍ଥରେ ପ୍ରାୟ ସମୟରେ ସରକାରୀ 50-60% ସରକାରୀ ପିଲା ହିଁ ରହୁଥିଲେ। ବର୍ତ୍ତମାନ ଅବସ୍ଥା କ'ଣ? ବର୍ତ୍ତମାନ କେମିତି କ'ଣ ପାଠପଢ଼ା ଚାଲିଛି?
ସାର୍, ଆକ୍ଚୁଆଲି ଦେଖନ୍ତୁ, ଜିନିଷ ହେଉଛି କ'ଣ, ପ୍ରଥମ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ ହେବ ନାହିଁ ଗୋଟେ ପିଲାର, ବର୍ତ୍ତମାନ ସୋସିଆଲ ମିଡ଼ିଆ ଦୁନିଆ, ଆମେ ଏତେ ଡେଭଲପ୍ ହେଉଛେ, ଆମେ ଧୀରେ ଧୀରେ କହୁଛେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଆମେ ଏଠି ଗୋଟେ ଜିନିଷ ମନେ ରଖିବା ଦରକାର, ଗୋଟେ ଷ୍ଟୁଡେଣ୍ଟର ନିଡ଼୍ କ'ଣ ଅଛି, ସେ କେମିତି ଆଟ୍ରାକ୍ଟ ହେବ ଆସିବା ପାଇଁ ଗୋଟେ ସ୍କୁଲକୁ। ତା ସ୍କୁଲରେ ଶିକ୍ଷକ ଥିବା ଦରକାର ପ୍ରଥମ ଜିନିଷ, ଏବଂ ଦ୍ୱିତୀୟ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ତା ସ୍କୁଲରେ ସେତିକି ଫ୍ୟାସିଲିଟି ଥିବା ଦରକାର। ଗୋଟେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ବାଥରୁମ୍ ସିଷ୍ଟମ୍ ଥିବା ଦରକାର। ଏସବୁ ଜିନିଷ ମିନିମମ୍ ରିକ୍ରୁଟମେଣ୍ଟ ରହିବା ଦରକାର, ମିନିମମ୍ ବାଲାନ୍ସଟା ରହିବା ଦରକାର। ହେଲେ ଗୋଟେ ଛୁଆଟେ, ଗୋଟେ ପ୍ୟାରେଣ୍ଟସଟେ ଚାହିଁବ ଯେ ମୋ ପିଲା ସ୍କୁଲ ଯାଉ। କିନ୍ତୁ ସେଇ ଜିନିଷ ତ ହେଉନାହିଁ। ସେତେବେଳେ କ'ଣ ହେଉଥିଲା ନା ସାର୍, ସେତେବେଳେ ଶୌଚାଳୟର ଏତେ ଆମର ଆୱାରନେସ୍ ନଥିଲା। ସରକାରଙ୍କୁ ଧନ୍ୟବାଦ ଯେ ସରକାର ଏଇ ଯେଉଁ ଆୱାରନେସ୍ଟା କ୍ରିଏଟ୍ କରେଇଲେ। ଯଦି କ୍ରିଏଟ୍ କରେଇଲେ, ସେତିକି ରହିବା ବି ଦରକାର ନା।
ତା ଆପଣ କହୁଛନ୍ତି, ତା ମାନେ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶୌଚାଳୟ ସୁବିଧା ନାହିଁ?
ସୁବିଧା ଅଛି ସାର୍, ସବୁ ଜାଗାରେ ଅଛି। କାଗଜ ପେନ୍ରେ ଯଦି ରହିଯିବ, ସବୁ ଜିନିଷ ରହିଯିବ।
ପ୍ରକୃତରେ ନାହିଁ, କାର୍ଯ୍ୟକାରୀ ହଉନି।
କାର୍ଯ୍ୟକାରୀ ଯଦି ହେଉଛି, ସେଟା କେତେ ସ୍ୱଚ୍ଛତା ସହିତ ଅଛି? ସେଇ ସ୍ୱଚ୍ଛତା କରିବା ପାଇଁ କେତେ ଜଣ ଅଛନ୍ତି?
ସଫେଇ କର୍ମଚାରୀ ନାହାନ୍ତି।
ସଫେଇ କର୍ମଚାରୀ ସେତିକି ମାତ୍ରାରେ ଅଛନ୍ତି କି? ଏଇଟା ଗୋଟେ ମେଜର କନସର୍ନ ସାର୍ ଆମ ପାଇଁ।
ଆଉ କ'ଣ କ'ଣ କନସର୍ନ ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର?
ପ୍ରଥମ ଜିନିଷ ସାର୍, ଏଇ ଯେଉଁ ମେଜର କନସର୍ନ କଥା ଆପଣ କହୁଛନ୍ତି, ଶିକ୍ଷକ ନିଯୁକ୍ତି ତ ପୁରା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଆମେ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ଖାଲି ବିଦ୍ୟାଳୟରେ ଖାଇବା ଦେଇଦେଲେ ହେବ ନାହିଁ। ଆମେ କେବଳ ଖାଇବା ଦେଲେ ହେବ ନାହିଁ।
ବର୍ତ୍ତମାନ ମତେ ଲାଗୁଛି ଫ୍ରିରେ ଖାଇବା ମିଳୁଛି, ୟୁନିଫର୍ମ ମିଳୁଛି, ବହି ଖାତା ମିଳୁଛି।
ହଁ, ବହି ଖାତା ମିଳୁଛି, ସବୁ ଜିନିଷ।
ଏତିକି ଯଥେଷ୍ଟ କି?
ନାହିଁ ସାର୍।
କ'ଣ କ'ଣ ଦରକାର?
ବିଦ୍ୟାଳୟ କହିଲେ ହିଁ ଶିକ୍ଷକକୁ ବୁଝାଏ ସାର୍। ପ୍ରଥମ ଜିନିଷ ହେଉଛି, ବିଦ୍ୟାଳୟ କହିଲେ ଶିକ୍ଷକକୁ ବୁଝାଏ। ଗୋଟେ ଷ୍ଟୁଡେଣ୍ଟ ପାଖରେ, ଗୋଟେ ଛାତ୍ରଛାତ୍ରୀ ପାଖରେ, ତା ପାଖରେ ତା ଖେଳ ଶିକ୍ଷକ ଥିବା ଦରକାର, ତା ପାଖରେ ସାହିତ୍ୟ ପଢ଼େଇ ପାରୁଥିବା ଶିକ୍ଷକଟେ ଥିବା ଦରକାର, ତା ପାଖରେ ଇଂଲିଶ ପଢ଼େଇ ପାରୁଥିବା ଶିକ୍ଷକ ଦରକାର, ନା କି ସେଇ ଇଂଲିଶ ଟିଚରଟା ତାକୁ ବିଜ୍ଞାନ ପଢ଼ାଉଥିବ। ତ ଯେତେବେଳେ ଯେଉଁ ପ୍ୟାରେଣ୍ଟସ୍ ମାନେ ଟିକେ ଆୱାରନେସ୍ ଅଛନ୍ତି, ସେମାନେ ସେଠୁ କ'ଣ କରୁଛନ୍ତି ନା ନା, ଏଠି ତ ଟିଚର ନାହାନ୍ତି, ଆମେ ନେଇଯିବା ଏଠୁ। ଏଇଥି ଯୋଗୁଁ ହିଁ ଡ୍ରପ୍ ଆଉଟ୍ ବଢ଼ୁଛି। ଆଉ ଏଇଥି ଯୋଗୁଁ ଏଇଟା ହେଉଛି ମେଜର କନସର୍ନ ସାର୍। ଆମେ ସେତିକି ଆଟ୍ରାକ୍ଟିଭ ୱେରେ ଆମର ଟ୍ରେନିଂ ହେଉନାହିଁ ସେତିକି ମାତ୍ରାରେ। ଆଉ ଟ୍ରେନିଂ ହେବ ବି ସାର୍ କେମିତି ଭାବନ୍ତୁ ଆପଣ, ସେ ଟିଚରମାନଙ୍କର ଟ୍ରେନିଂ ହେବ କେମିତି? ସେମାନେ ତ ବାରମ୍ବାର ଡ୍ୟୁଟିରେ ଗଲେ, କେତେବେଳେ SIR duty, କେତେବେଳେ ଆମର ଜନଗଣନା, ଏମିତି ଗୁଡ଼ାଏ ଜିନିଷ ରହୁଛି।
ଆଚ୍ଛା, ଏଇ ଜିନିଷଟି କେତେ ଯୁକ୍ତିଯୁକ୍ତ ଯେ ଗୋଟେ ଡକ୍ଟର ତା କାମ କରେ, ଡାକ୍ତର କା ପେଶାରେ ଯୋଉ କାମ କରିବା କଥା କରେ, ଗୋଟେ ବୈଜ୍ଞାନିକ ତା ନିଜ କାମ କରେ, ତେବେ ଗୋଟେ ତହସିଲଦାର ତହସିଲଦାରର କାମ କରେ, ତେବେ ଗୋଟେ ଟିଚରଟିଏ, ସାର୍ ଜଣେ କି ମ୍ୟାଡ଼ାମ ଜଣେ, ସିଏ ପାଠ ବି ପଢ଼େଇବେ, ସିଏ ଜନଗଣନା କରି ବି ଯିବେ, ସିଏ SIR ରେ ବି ଯିବେ, ଆଉ ଇଲେକ୍ସନ ସମୟରେ ଅଲଗା ଡ୍ୟୁଟି, କଣ୍ଟ୍ରୋଲ ଜିନିଷ ବେଳକୁ ଅଲଗା ଡ୍ୟୁଟି। ଏଇ ଜିନିଷ କେତେ ପ୍ରଭାବ ପକାଏ ଶିକ୍ଷାରେ?
ବହୁତ ମାତ୍ରାରେ ପ୍ରଭାବ ପକାଏ। ଗୋଟେ ଶିକ୍ଷକ ଯେତେବେଳେ ବିଦ୍ୟାଳୟ ଯାଏ, ସେ ସଦାବେଳେ, ସେ ଯେତେବେଳେ ନିଯୁକ୍ତି ବି ପାଏ ନା ସାର୍, ସେ ଚାହେଁ ଯେ ସମାଜରେ କିଛି ଗୋଟେ ସୁଧାରିବା ପାଇଁ ଯେତେବେଳେ ସେ ନିଯୁକ୍ତି ପାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଟା, ମ୍ୟାକ୍ସିମମ୍ ଆମାଉଣ୍ଟରେ ଟିଚର ନଥିବା ଯୋଗୁଁ ହିଁ ଏଇ ଜିନିଷ ହେଉଛି। ଏବଂ ଆ ଦ୍ୱାରା କ'ଣ ହେଉଛି, ସେଇ ଟିଚରଟା ତାର ଯେଉଁ ବେଷ୍ଟଟା ଡେଲିଭର କରିବା କଥା, ସେ ବେଷ୍ଟ ତାର ଡେଲିଭର କରିପାରୁନାହିଁ ଛୁଆକୁ। ଯାହାଦ୍ୱାରା କି କ'ଣ ହେଉଛି, ସେ ଛୁଆର ବି ଇଣ୍ଟରେଷ୍ଟ କମିଯାଉଛି। ବିଦ୍ୟାଳୟରେ ଯେଉଁ ଷ୍ଟୁଡେଣ୍ଟଟି ଅଛି, ସେ ଦେଖୁଛି ମୋ ଶିକ୍ଷକ ଆଜି ନାହାନ୍ତି, ସାର୍ ଆଜି ନାହାନ୍ତି, ସାର୍ ଆଜି ଯାଇଛନ୍ତି SIR duty. କୌଣସି ଡ୍ୟୁଟିରେ ଯିବା ନ ଯିବା ଏଇଟା ମ୍ୟାଟର ଅଫ୍ କନସର୍ନ ନୁହଁ। ଯଦି ଆପଣଙ୍କୁ ଦାୟିତ୍ୱ ମିଳିଛି, ଆପଣ କରିବେ। କିନ୍ତୁ ଆପଣ ଯେଉଁ କଥାଟା କହିଲେ ଯେ ତହସିଲଦାର ତହସିଲ କାମ କରୁଛନ୍ତି, ଡକ୍ଟର ଡକ୍ଟର କାମ କରୁଛନ୍ତି, କିନ୍ତୁ ଏଇ ଜିନିଷଟି ସାର୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, ଶିକ୍ଷାର ମାନ ବି ବଢ଼ିପାରିବ ନାହିଁ। ଶିକ୍ଷକଟେ କେବଳ ପଢ଼ା ଛାଡ଼ିବା, ପଢ଼ା ଜାଣିବା ଦରକାର ଆଉ ତା ପିଲାକୁ କେତେ ଭଲ ଇନୋଭେଟିଭରେ ପଢ଼େଇ ପାରିବା ଦରକାର। ହେଲେ ସେ ଷ୍ଟୁଡେଣ୍ଟଟି ସେତିକି ଆଟ୍ରାକ୍ଟିଭ ହେବ ତା ଟିଚର ପ୍ରତି, ସେ ସ୍କୁଲ ଆସିବା ପାଇଁ ଇଣ୍ଟରେଷ୍ଟ ହେବ।
ଆଚ୍ଛା, ଇଏ ତ ହେଲା। ଆଉ ଆମେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଦେଖିଛେ, ପ୍ରାୟ ଲୋକ ଆର୍ଥିକ ସ୍ୱଚ୍ଛଳ କିମ୍ବା ଆର୍ଥିକ ଭାବେ ସ୍ୱଚ୍ଛଳ ନୁହେଁ, ନିଜ ପିଲାଙ୍କୁ ପ୍ରାଇଭେଟ ସ୍କୁଲକୁ ପଠାଉଛନ୍ତି। ଆଉ ଶେଷ 10-15 ବର୍ଷରେ ଯଦି କହିବି, ଦେଖିବେ ବହୁତ ଗୁଡ଼େ ପ୍ରାଇଭେଟ ସ୍କୁଲ ଏତେ ପଇସା ନେଉଛନ୍ତି ଯୋଉଟା କଳ୍ପନା ବାହାରେ, ମାସକୁ 15,000 ଟଙ୍କା, 12,000 ଟଙ୍କା, 10,000 ଟଙ୍କା। ଏ ଟ୍ରେଣ୍ଡଟା କେବେ ବଢିଛି ଆଉ ଏଇଟା ଗୋଟେ ସମାଜ ପାଇଁ ହେଲ୍ଦି ଜିନିଷ କି?
ମୋତେ ତ ପଚାରିଲେ ସାର୍, ମୁଁ କହିବି ହେଲ୍ଦି ଜିନିଷ ନୁହଁ।
କାହିଁକି?
କାହିଁକି ଏଥିପାଇଁ ସାର୍, ମୁଁ ଏଇ ଜିନିଷ ବି ଖିଲାପରେ ନାହିଁ ଯେ ପ୍ରାଇଭେଟାଇଜେସନରେ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ବି ପଇସା ପାଇବା ଦରକାର। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ଯେଉଁ ଯେଉଁ ଜିନିଷଟା ଲ୍ୟାକ୍ କରୁଛି, ସେମାନେ ଯଦି ସେଇ ଜିନିଷ ପ୍ରୋଭାଇଡ଼ କରୁଛନ୍ତି, ତ ସେମାନେ ଅଧିକା ଚାର୍ଜେସଟା ସେଇ ହିସାବରେ କରୁଛନ୍ତି। ଯଦି ସରକାରୀ ସ୍ତରରେ, ଯଦି ତୃଣମୂଳ ସ୍ତରରେ ଆମେ ଯଦି ସେଇ ଜିନିଷଟାକୁ, ମିନିମମ୍ ବାଲାନ୍ସଟାକୁ, ଆମେ ଛୁଆକୁ ଖେଳାଇବା ପାଇଁ ଯଦି ପଡ଼ିଆ ଠିକ୍ ଦେଇଛେ, ପିଲା ଆଜିକା ଡେଟ୍ରେ ଜିମ୍ ଯାଉଛନ୍ତି, ୟୋଗା କରୁଛନ୍ତି, ଆମେ ଯଦି ସେତିକି ପ୍ରୋଭାଇଡ଼ କରୁଛେ, ସେମାନେ ପ୍ରାଇଭେଟାଇଜେସନ୍ କ'ଣ ଏଇ ଜିନିଷ ତ ଏକ୍ସଟ୍ରା ଏମ୍ଫାସାଇଜ୍ ଦେଉଛନ୍ତି, ଏଇ ଜିନିଷକୁ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କରାଉଛନ୍ତି, ଏଥିପାଇଁ ସେମାନେ ପଇସା ନେଉଛନ୍ତି। ଆମେ କହୁଛେ ଯେ ଆମର ସବୁ ଜିନିଷ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ସ କେତେ ହେଉଛି? ଯେପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନର ପ୍ରଭାବଟି ଷ୍ଟୁଡେଣ୍ଟ ପାଖରେ ପଡ଼ିବ ନାହିଁ, ପ୍ରାଇଭେଟାଇଜେସନ୍ ଏମିତି ଗ୍ରୋ କରି ଚାଲିବ। ଆଉ ଆମେମାନେ ବି ଆଗାମୀ ଦିନରେ ଯେଉଁ ସମାଜରେ ଯାଉଛେ, ସେଇଟା ବହୁତ କ୍ଷତି।
ଆମେ ପୁଣି ଫେରି ଆସିବା ଶିକ୍ଷକ ନିଯୁକ୍ତି ବିଷୟରେ। ଆମେ କଥା ହଉଥିଲେ ସିଟି ବିଇଡି ବିଷୟରେ।
ଗୋଟେ ସମୟ ଆସିଲା ଯେତେବେଳେ ଯେମିତି ଗୋଟେ ଟାଇମ୍ ଆସିଥିଲା, +2 ପରେ ସବୁ ପିଲା ଇଞ୍ଜିନିୟରିଂ କଲେ। ଭୁବନେଶ୍ୱରରେ 90 କଲେଜ ଖୋଲିଗଲା, ଯିଏ ପାରିଲା ସିଏ ଇଞ୍ଜିନିୟରିଂ କଲା। ସିଏ +2 90% ଆସିଥାଉ କିମ୍ବା 40% ଆସିଥାଉ, ଇଞ୍ଜିନିୟରିଂ କଲେ। ସେମିତି ସେଇ 2020-22 ଆରାଉଣ୍ଡ ଆପଣ ଯେମିତି କହୁଥିଲେ, ଗୋଟେ ଟ୍ରେଣ୍ଡ ଆସିଲା।
ବିଫୋର କୋଭିଡ।
ବିଫୋର କୋଭିଡ କି ବିଫୋର କୋଭିଡ 2018-19 ବେଳକୁ ସିଟି ବିଇଡିରେ ସବୁ ଚାଲିଲେ। ସେ ଟ୍ରେଣ୍ଡର ବର୍ତ୍ତମାନ ଅବସ୍ଥା କ'ଣ?
ସାର୍ ଦେଖନ୍ତୁ, ଯେତେବେଳେ କୌଣସି ଟ୍ରେଣ୍ଡ ଆସେ ନା, ସେଥିରେ ମୁଁ ତ କହିବି ସଦାବେଳେ ସରକାରର ହିଁ ସହଯୋଗ ଥାଏ। କୌଣସି ଟ୍ରେଣ୍ଡ ଆସେ, କାହିଁକି ନା ଯେତେବେଳେ ଆଫ୍ଟର ଦ କୋଭିଡ 2021 କଥା ମୁଁ କହୁଛି, ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା। ହାଇସ୍କୁଲ ଟିଚର ଯେଉଁମାନେ ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ଥିଲେ। ସେତେବେଳେ 10,000 ପାଖାପାଖି ନିଯୁକ୍ତି ଆସିଥିଲା। ତା ପରବର୍ତ୍ତୀ ଷ୍ଟେଜରେ RST ଆସିଲା, ରେଗୁଲାର ହାଇସ୍କୁଲ ଟିଚର। ସେତେବେଳେ ସରକାର ବିଫୋର ଦ ପଞ୍ଚାୟତ ଇଲେକ୍ସନ ସେମାନେ ଡିକ୍ଲେୟାର କରିଥିଲେ ଯେ ଆମେ LTR post ଯେଉଁଟା ଏବେ ସରିଲା, ସେଇଟା ନିଯୁକ୍ତି ସେମାନେ ସେବେଠୁ କହିଥିଲେ। ଦ୍ୱିତୀୟ ଜିନିଷ ହେଉଛି, ସେମାନେ ସେଇ ଟାଇମ୍ରେ ବି କହିଥିଲେ ଯେ ଆମେ ଜୁନିୟର ଟିଚର ଆଣିବୁ ବୋଲି। ତ ଗୋଟେ ଟ୍ରେଣ୍ଡ ସେଟ୍ ହେଇଗଲା ଯେ ମ୍ୟାକ୍ସିମମ୍ ପିଲାଙ୍କ ଦେଖାଦେଲା ଯେ ନାଇଁ, ଆଗାମୀ ଦିନରେ ଶିକ୍ଷକ ପଦବୀ ହିଁ ଆସିବ। ତ ପିଲା ମ୍ୟାକ୍ସିମମ୍ ଆମାଉଣ୍ଟରେ ସିଟି କଲେ, ବିଇଡ଼ି କଲେ। କିନ୍ତୁ ସିଟି ବିଇଡ଼ିରେ ସିଟିର ଇନ୍ ଆଣ୍ଡ ଆରାଉଣ୍ଡ ଯେତିକି ମୋର ମନେ ଅଛି, ଆରାଉଣ୍ଡ 6,500 ପାଖାପାଖି ମାନେ ଅଛି, ସିଟ୍ ଅଛି ଓଡ଼ିଶାରେ। ବିଇଡ଼ିର 2450 ମାତ୍ର, କିନ୍ତୁ ବିଇଡ଼ିର ଆପ୍ଲିକାଣ୍ଟ ହେଉଛନ୍ତି 1.5 ଲକ୍ଷ ସେ।
ବାପରେ!
କିନ୍ତୁ ପିଲାମାନେ ଯେତେବେଳେ ଓଡ଼ିଶାରେ ପାଉନାହାନ୍ତି, ସେମାନେ ବାହାରକୁ ଯାଉଛନ୍ତି।
ଆମେ ଏବେ ଗୋଟେ ପପୁଲାର ଟର୍ମ ତ ଚାଲିଛି, ଆନ୍ଧ୍ରା ବିଇଡି। କଣ ସେଇ ଜିନିଷଟି କଣ, ତା ବିଷୟରେ କଣ କହିବେ?
ସାର୍, ଆନ୍ଧ୍ରା ବିଇଡ଼ି ମୁଁ କହିଲି, ଏଇ ଯେଉଁ ଜିନିଷ ଟ୍ରେଣ୍ଡ ଯେତେବେଳେ ସେଟ୍ ହେଲା ଯେ ଆଗାମୀ ଦିନରେ ଓଡ଼ିଶାରେ ଯଦି କୌଣସି ଜିନିଷରେ ସ୍କୋପ୍ ଅଛି, ସେଟା ଶିକ୍ଷକ ନିଯୁକ୍ତିରେ ଅଛି। ତ ଯେତେବେଳେ ପୂର୍ବ ସରକାର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ ରେଗୁଲାର କରିଦେଲେ, ସେତେବେଳେ କ'ଣ ହେଲା ନା ଆନ୍ଧ୍ରା ବିଇଡ଼ିରେ ତାଙ୍କର ଯେଉଁ ପେମେଣ୍ଟର ଷ୍ଟ୍ରକ୍ଚର ଥିଲା, ସେଇଟା ବି ଦ୍ୱିଗୁଣିତ ହେଇଗଲା। କାହିଁକିନା ଯେଉଁ ଟିଚରଟି ରିକ୍ରୁଟ୍ ହେଉଥିଲା ଓଡ଼ିଶାରେ ଆଗ ହାଇସ୍କୁଲରେ, ସେ 25ରୁ 26 ହଜାର ରିକ୍ରୁଟ୍ ସାଲାରୀ ପାଉଥିଲା। ଯେତେବେଳେ ସେ 50
ହଜାର ପାଇଲା,
50,000 ପାଇଲା, ସେପଟେ ତା ଅର୍ଥ ଡିମାଣ୍ଡ ବଢ଼ିଲା। ଡିମାଣ୍ଡ ବଢ଼ିଲା ମାନେ ସେପଟେ ବି ଡିମାଣ୍ଡ ବଢ଼ିଲା। ଆମର ଏଠି ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର ସେଠି ଏତିକି ସିଟ୍ ବୃଦ୍ଧି ହେଇପାରୁନାହିଁ ଏଠି, ସେଥିପାଇଁ।
ଆମର ଏଇ ବିଷୟରେ କ'ଣ, ଏଇଟା ନୀତିଗତ ନା ଆର୍ଥିକ ନା ପ୍ରଶାସନିକ, କୋଉଥିପାଇଁ ଆମ ସିଟ୍ ଗୁଡ଼ିକ ବୃଦ୍ଧି ପାଇପାରୁନାହିଁ ସିଟି ବିଇଡିରେ?
ସାର୍, ଆକ୍ଚୁଆଲି ଆମେ ଯେତେବେଳେ ବି ଏ ବିଷୟରେ କଥା ହେଉଛେ, ସବୁ ଜିନିଷ ମୁଁ କହିବି ବାରମ୍ବାର ବୁଲେଇ ବାଲେଇକି ସେ ଶିକ୍ଷକ ନିଯୁକ୍ତିରେ ଆସୁଛି। ଏବେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟା ଆପଣଙ୍କର କୁହାଯାଇଛି ଓଡ଼ିଶାର ଯେତିକି ବି ବିଇଡ଼ି କଲେଜ ଅଛି, 15ଟି ବିଇଡ଼ି କଲେଜ ବନ୍ଦ ହେଇପାରେ। କାହିଁକି ବନ୍ଦ ହେଇପାରେ ମୁଁ କହୁଛି ଆପଣଙ୍କୁ। ସେଠି ଯେଉଁ ଅଧ୍ୟାପକମାନେ ଅଛନ୍ତି, ତାଙ୍କର ସେତିକି କ୍ୱାଲିଫିକେସନ୍ ନାହିଁ। ରିକ୍ରୁଟ୍ ହେଲେ କେମିତି?
ମାଷ୍ଟର୍ସ ଯୋଉ କରନ୍ତି ଏଜୁକେସନ।
ସେମାନେ ନାଇଁ ସାର୍, ବିଇଡ଼ି କଲେଜରେ ପଢ଼ିବା ପାଇଁ ହେଲେ ତାଙ୍କର ଏମ୍ଇଡ଼ିଟା ହେଉଛି ତ ପ୍ରାଧାନ୍ୟ। ଓଡ଼ିଶାରେ ଏମ୍ଇଡ଼ି ଆସ୍ପିରାଣ୍ଟସ୍, ଓଡ଼ିଶାରେ ଏମ୍ଇଡ଼ି ଡିଗ୍ରୀଧାରୀ ବି ଆସ୍ପିରାଣ୍ଟସ୍ ଗୁଡ଼ାଏ ଅଛନ୍ତି, ଏମ୍ଇଡ଼ି କରୁଛନ୍ତି ଓଡ଼ିଶାରେ, ସେମାନେ ରିକ୍ରୁଟ୍ ହେଉନାହାନ୍ତି।
ଆଚ୍ଛା, କୋଉମାନେ ରିକ୍ରୁଟ୍ ହଉଛନ୍ତି?
PG plus BEd. ଯେଉଁ ପିଲାଟା ମାଷ୍ଟର ଇନ୍ ଏଜୁକେସନ୍ସ କଲା, ସେ ଯଦି ବ୍ୟାଚଲର ଇନ୍ ଏଜୁକେସନ୍ସ କଲେଜରେ ପଢ଼େଇବ ନାହିଁ, ଗୋଟେ ପିଲା ପିଜି ବିଇଡ଼ି ଧରିକି ଆସିକି ଯଦି ସେ ଏମ୍ଇଡ଼ି କଲେଜରେ ପଢ଼େଇବ, ତାହେଲେ ତାର ମାନଟା କେମିତି ବଢ଼ିବ ସାର୍?
ଏଟା ଗୋଟେ ନୀତିଗତ ଅସୁବିଧା ରହିଛି।
ହଁ, ଏଟା ନୀତିଗତ ହେଇସାରିଲାଣି ସାର୍।
ସାର୍, ମୋତେ ଗୋଟେ କଥା ବୁଝେଇ ଟିକେ କୁହନ୍ତୁ, ଯଦି ଆମେ କାଟାଗୋରୀ ୱାଇଜ ଯିବା, ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ, ତିନୋଟି ଯାକ କାଟାଗୋରୀରେ କେତେ କ'ଣ ଭ୍ୟାକେନ୍ସି ବର୍ତ୍ତମାନ ଭ୍ୟାକେନ୍ସି ରହିଛି, ଯେତିକି ଆମକୁ ଅତ୍ୟନ୍ତ ଶିକ୍ଷକ ଆବଶ୍ୟକ?
ଉଚ୍ଚ ମାଧ୍ୟମିକ। ଶିକ୍ଷକ ନିଯୁକ୍ତି ତ ସାର୍ ବହୁତ ମାତ୍ରାରେ ରହିଛି, ଆଉ ଏସ୍ପେସିଆଲି ପ୍ରାଥମିକ ବିଦ୍ୟାଳୟରେ ବହୁ ମାତ୍ରାରେ ଶିକ୍ଷକ ନିଯୁକ୍ତି ରହିଛି, ଆଉ ଯାହାଦ୍ୱାରା କି ପିଲାର ମାନ ବି କମୁଛି, ପାଠପଢ଼ାର ମାନ କମୁଛି। ଯଦି ମୁଁ ଆଉ ଟିକେ ଉପରକୁ ଯାଇକି କହିବି ହାଇସ୍କୁଲ କଥା, ହାଇସ୍କୁଲରେ ତାର ଗୁଡ଼ାଏ କାଟାଗୋରୀ ରହୁଛି ସାର୍। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ରହିଗଲା, ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କିଛି ରହିଗଲା, ଫୁଲି ଗଭର୍ଣ୍ଣମେଣ୍ଟ ଆଡେଡ଼ କିଛି ରହିଗଲା। ଏଇ ଭିତରେ କ'ଣ ହେଉଛି, ଯେଉଁ କାଟାଗୋରୀ ୱାଇଜ୍ ହୋଇଛି, ପୂର୍ବ ବର୍ଷ କିଛି ଆସ୍ପିରାଣ୍ଟସ୍ ମାନେ ସେମାନେ ଗୋଟେ କେସ୍ ଫାଇଲ୍ କରିଥିଲେ, ଆପଣ ଦେଖିଥିବେ ବି, 6000 ପାଖାପାଖି କେତେ ଗେଷ୍ଟ ଟିଚର ଆପଏଣ୍ଟ କରାଯାଉଛି। ଯେଉଁଠି ରେଗୁଲାର ଟିଚର ଆପଏଣ୍ଟ କରାଯାଉ ନାହିଁ, ସେଠି ଗେଷ୍ଟ ଟିଚର ଆପଏଣ୍ଟ କରାଯାଉଛି। ସେଥିପାଇଁ ପିଲାମାନେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଉ ସାର୍ ଦୀକ୍ଷିତ ସାର୍ ଯିଏ, ସେ କହିଥିଲେ ହଁ, ଜଜ୍ କହିଥିଲେ, ସେ ଅଛି ବି, ଭିଡ଼ିଓ ବି ଅଛି, ସୋସିଆଲ ମିଡ଼ିଆରେ ବି ଅଛି, ଯେ ଯଦି ଟିଚର ରିକ୍ରୁଟମେଣ୍ଟ ହେଉନାହାନ୍ତି, ତାହେଲେ ସେଇ ସ୍କୁଲର ପିଲାମାନଙ୍କର ଅବସ୍ଥା କ'ଣ?
ଜଜ୍, ମାନ୍ୟବର ଜଷ୍ଟିସ୍, ଆଜ୍ଞା।
ଏଇଟା ଗୋଟେ ମେଜର କନସର୍ନ। କାହିଁକି ନା ସେଠି ସେ କହିଥିଲେ, ଗଭର୍ଣ୍ଣମେଣ୍ଟ ସେଇ ଟାଇମ୍ରେ ରିପୋର୍ଟ ଦେଇଥିଲେ ଯେ 13,000 ହାଇସ୍କୁଲ ଶିକ୍ଷକ ଭ୍ୟାକେନ୍ସି ଅଛି ବୋଲି। ଯଦି ଆମେ ଫୁଲି ଗଭର୍ଣ୍ଣମେଣ୍ଟ ଆଉ ନ୍ୟୁଲି ଗଭର୍ଣ୍ଣମେଣ୍ଟଟାକୁ ମିଶାଇ ଦେବା ସାର୍, ସେଠି ଆରାଉଣ୍ଡ 8000 ପାଖାପାଖି ଭ୍ୟାକେନ୍ସି ଅଛି।
ଆମେ ଏଇଟା କାହିଁକି କାହାର ଇସ୍ୟୁ ହେଉନାହିଁ ଆଜିକା ଦିନରେ ସାର୍? ଆମେ ଭାବୁଛେ ଯେ ସେମାନେ ଆଶାୟୀ, ସେମାନେ ଚାକିରି ପଛରେ ଗୋଡ଼େଇଛନ୍ତି। କିନ୍ତୁ ଆମେ ଯେତେବେଳେ ଆମ ନିଜର ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ବି ଯଦି ଆମେ ନିଜର କନସର୍ନ କରିବା ଯେ ମୋ ଛୁଆଟା କ'ଣ ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲରେ ଟିଚର ଅଛନ୍ତି କି? ଯଦି ନାହାନ୍ତି, ମୁଁ କାହାକୁ ଜଣାଉଛି? ମୁଁ ଚୁପ୍ ବସିଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ଗୋଟେ ସାର୍ ଗୋଟେ ଭଲ ପ୍ରୋଜେକ୍ଟ।
ସାର୍, ମତେ ଟିକେ ଏଇଠି ମୁଁ ଆକ୍ଚୁଆଲି ଆଦର୍ଶ ବିଦ୍ୟାଳୟ ବିଷୟରେ କଥା ହେବି ବୋଲି ଗୋଟେ ସେଗମେଣ୍ଟ ବି ରଖିଥିଲି। ମୂଳରୁ ଯିବା। ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ ଆଦର୍ଶ ବିଦ୍ୟାଳୟ କନସେପ୍ଟ ଆସିଲା, ଟିକେ ଆମ ଲୋକମାନେ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ବା ଓଏଭି ବିଷୟରେ ଜାଣିନଥିବେ, ଜିନିଷଟି କ'ଣ, କନସେପ୍ଟଟା କ'ଣ, କେମିତି ଚାଲେ ଗୋଟେ ଆଦର୍ଶ ବିଦ୍ୟାଳୟ, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ସାର୍, ଆଦର୍ଶ ବିଦ୍ୟାଳୟଟା ଆମର ସରକାର ଯେତେବେଳେ, ପୂର୍ବ ସରକାର ଯେତେବେଳେ ଏଇ ଜିନିଷଟାକୁ ପ୍ରୋଜେକ୍ଟ କଲେ, ସେଠି ଗୋଟେ ଜିନିଷ କ'ଣ ହେଲା ନା, ସେମାନେ ସିବିଏସ୍ଇ ପାଟର୍ନକୁ ଓଡ଼ିଶାରେ ଆଣିଲେ। ପିଲା ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍ତି। ଗୋଟେ ତାର ଅଛି, ଷଷ୍ଠ କ୍ଲାସରୁ ତାଙ୍କର ରହୁଛି।
ପିଲା କେମିତି
ପଞ୍ଚମ କ୍ଲାସରେ ଗୋଟେ ପିଲା ପାଠ ପଢ଼ୁଛି। ସେ ଯେତେବେଳେ ପାସ୍ ହେଉଛି, ସେ ଗୋଟେ ଏଣ୍ଟ୍ରାନ୍ସ ଦେବ। ସେ ସ୍କୁଲରେ ଯିବା ପାଇଁ ସେ ଏଣ୍ଟ୍ରାନ୍ସ ଦେଉଛି। ଷଷ୍ଠରୁ ଦଶମ ପଢ଼ିବ। ସେମିତି ଟିଚର ରିକ୍ରୁଟମେଣ୍ଟରେ ବି ତାର ଏଣ୍ଟ୍ରାନ୍ସ ହେଲା। ମାନେ ସେଇ ଯେଉଁ ବିଦ୍ୟାଳୟକୁ ଗଲେ, ଟିଚର ବି ଏଣ୍ଟ୍ରାନ୍ସ ଦେଇକି ଗଲେ, ଷ୍ଟୁଡେଣ୍ଟ ବି ଏଣ୍ଟ୍ରାନ୍ସ ଦେଇକି ଗଲେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ତାପରେ ଗୋଟେ ଜିନିଷ ହେଉଛି ଆଇକନିକ୍ ବିଦ୍ୟାଳୟ ଯେଉଁଟା ଭୁବନେଶ୍ୱରରେ ଅଛି। ଆଇକନିକ୍ଟା ଗୋଟେ ଭଲ ପ୍ରୋଜେକ୍ଟ ମୁଁ ଏଥିପାଇଁ କହିବି।
ସେଟା ଓଏଭି ଅଣ୍ଡରରେ?
ହଁ, ସେଇଟା ଓଏଭି ଅଣ୍ଡରରେ। ଏଥିପାଇଁ ମୁଁ କହିବି, ଯେଉଁଠି ଗୋଟେ ପିଲା ଯାହାର ପ୍ୟାରେଣ୍ଟସ୍ ଦିନେ ଡରୁଥିଲା ଯେ ମୋ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ିପାରିବ ନାହିଁ, ଯେଉଁ ଟ୍ରେଣ୍ଡ ଥିଲା ଯେ ଆମ ପାଖରେ ପଇସା ନାହିଁ, ଆମେ ଇଂଲିଶ ମିଡ଼ିୟମରେ ପଢ଼ିପାରିବୁ ନାହିଁ, ସେଇ ପ୍ୟାରେଣ୍ଟସ୍ ମାନେ ଧୀରେ ଧୀରେ ସ୍ୱପ୍ନ ଦେଖିବା ଆରମ୍ଭ କଲେ ଯେ ଆମର ପିଲାଟି ଆମର ସିବିଏସ୍ଇ ପ୍ୟାଟର୍ନରେ ପଢ଼ିବ ପାଠ। ଯଦି ଦଶମ, 11, 12th ଭଲ କରୁଛନ୍ତି, ତାଙ୍କୁ ଆଇଆଇଟି ଜେଇର ଫ୍ରି କୋଚିଂ ବି ଦିଆଯାଉଛି, ଯେଉଁଥିରେ ଟପମୋଷ୍ଟ ଫ୍ୟାକଲ୍ଟି ଆସିକି ପାଠ ପଢ଼ାଉଛନ୍ତି। ନିଟ୍ ପାଇଁ ବି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ତାଙ୍କର ବି ସେ ଜିନିଷଟା ହେଉଛି। ଏଇଟା ଗୋଟେ ଫ୍ରି କନସେପ୍ଟ। ଫ୍ରି କନସେପ୍ଟ କ'ଣ? ଓଡ଼ିଶା ପିଲା ଇଂଲିଶ ପ୍ୟାଟର୍ନରେ ବି ପଢ଼ିପାରିବେ। କିନ୍ତୁ ଏଠି ଜିନିଷ ରହୁଛି କ'ଣ, ବର୍ତ୍ତମାନ ତାର ଅବସ୍ଥା କ'ଣ, ଆମେ ସେ ଜିନିଷକୁ ବି ଦେଖିବା ଦରକାର। ସବୁ ଜିନିଷକୁ ଯେତେବେଳେ ଆମେ ଦେଖୁଛେ, ଗୋଟେ ମେଜର କନସର୍ନ ସାର୍ ରହୁଛି, ଆମେ ସରକାରୀ ସ୍ତରରେ, ଏଇଟା ସରକାରୀ ନୁହଁ ସାର୍, ଓଏଭିଏସ୍ଟା ସରକାରୀ ନୁହଁ।
ସରକାରୀ ନୁହେଁ?
ସରକାରୀ ନୁହେଁ, କିନ୍ତୁ ଏବେ ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି, ଯୋଉଟା ଏସ୍ଏମ୍ଇ ମାନେ ବିଓ ମାନେ ତାଙ୍କ ଅଣ୍ଡରରେ ନେବେ, ତାଙ୍କୁ ସୁପରଭିଜନ କରିବେ।
ଏବେ ଯାଏ କେମିତି ଚାଲୁଛି ତାହେଲେ?
ସେଟା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ରହୁଛି, ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍।
ଚଲାଉଛନ୍ତି କିଏ? ଗୋଟେ କାର୍ଯ୍ୟକାରୀ କମିଟି ରହୁଛି ନା?
ଆଦର୍ଶ ବିଦ୍ୟାଳୟ ଗୋଟେ ସଂଗଠନ ଅଛି, ଯେମିତି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ସଂଗଠନ।
ତାର ମୁଖ୍ୟ ମାନେ କୋଉମାନେ ରହନ୍ତି?
ଅଛନ୍ତି ତାଙ୍କର ସେଠି ବି ଓଏସ୍ ମାନେ ରହୁଛନ୍ତି ତାଙ୍କର।
ବର୍ତ୍ତମାନ, ହଁ, କହୁଥିଲେ, ବର୍ତ୍ତମାନ ସେଠି ଅସୁବିଧାଟି କ'ଣ?
ସେଠି ବି ଟିଚର ନାହାନ୍ତି ସାର୍।
ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଟିଚର ନାହାନ୍ତି?
ଟିଚର ନାହାନ୍ତି।
ଆଚ୍ଛା, କାରଣ ମୁଁ ଯେତିକି ମୋ ମାନେ ସାଙ୍ଗମାନଙ୍କ ଥ୍ରୁରୁ କିମ୍ବା ଅନ୍ୟ ଥ୍ରୁରୁ ଆଦର୍ଶ ବିଦ୍ୟାଳୟ ବିଷୟରେ ଜାଣେ, ସବୁ ହାଇଲି ପ୍ରେଜ୍ କରନ୍ତି କି ବହୁତ ଭଲ ପାଠ ପଢା ହୁଏ।
ହଁ, obviously. ଗୋଟେ ଭଲ ମଡେଲ ବୋଲି ଆମେ ସାର୍ ଭାବିପାରିବା।
ଆଜ୍ଞା, ସେଠି ବି ଟିଚର ନାହାନ୍ତି ବର୍ତ୍ତମାନ?
ସେଠି ବି ଟିଚର ନାହାନ୍ତି। ଆଉ ସାର୍, ବିଡ଼ମ୍ବନାର ବିଷୟ ଏଇଟା ଯେ 2025 ଅଗଷ୍ଟ ମାସ 8 ତାରିଖରେ, ମୋର ଯେତେ ମନେ ପଡ଼ୁଛି, ଆଦର୍ଶ ବିଦ୍ୟାଳୟକୁ ନେଇକି ଗୋଟେ ନୋଟିସ୍ ଆସିଲା, ଟିଚର ରିକ୍ରୁଟମେଣ୍ଟ ବାହାରିବ, ଯେଉଁଥିରେ ଆମର 31 ତାରିଖ ପୂର୍ବ, ମାନେ ଅଗଷ୍ଟ 31 ପୂର୍ବରୁ ପିଲାମାନେ ଆପ୍ଲାଏ କରିବେ, ମାନେ ଅଗଷ୍ଟ 31 ଭିତରେ ନୋଟିସ୍ ଆସିଯିବ। 2025 ଅଗଷ୍ଟ 8ରେ ମିଟିଂ ବସିଲା। ମିଟିଂ ଯେତେବେଳେ ବସେ ସାର୍, କାହିଁକି ବସେ? ଭ୍ୟାକେନ୍ସି ଥାଏ ବୋଲି ବସେ। କିଛି ଅସୁବିଧା ଥିଲେ ତାକୁ ଭେରିଫାଏ କରିକି କେମିତି ସର୍ଟ ଆଉଟ୍ କରିବ ବୋଲି ବସେ। ମିଟିଂ ବସିଲା, ତାର ରିକ୍ରୁଟମେଣ୍ଟ ବାହାରିବାର ଥିଲା ଅଗଷ୍ଟ 31 ପୂର୍ବରୁ, ତାର ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ବାହାରିଲା ନାହିଁ। ଯାହାଦ୍ୱାରା କି ଅସୁବିଧା କ'ଣ ହେଉଛି, ବର୍ଷେ ହେଇଗଲା ସାର୍।
ବାପରେ, ଯୋଉ ପିଲା ଏଲିଜିବଲ ଥିବ, ବର୍ତ୍ତମାନ ସେ ଏଲିଜିବଲ ଥିବ ହରେଇବ।
ସାର୍, ମ୍ୟାଟର କରୁନି ପିଲା ଚାକିରି ପାଇବାଟା, ମ୍ୟାଟର କରୁଛି ଆମେ ସେ ବିଦ୍ୟାଳୟରେ ସେ ପିଲାଙ୍କ କନସର୍ନ ହେବା ଦରକାର, ସେ ଷ୍ଟୁଡେଣ୍ଟ କନସର୍ନ ହେବା ଦରକାର। ସେ ଯେଉଁ ପ୍ୟାରେଣ୍ଟସଟି, ଯେଉଁ ପିଲାଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଆସିଲା, ଆକ୍ଚୁଆଲି କ'ଣ ହେଉଛି ନା ସାର୍, ଗଭର୍ଣ୍ଣମେଣ୍ଟ ସବୁ ଜିନିଷରେ ଗେଷ୍ଟ ଟିଚର ଆପଏଣ୍ଟ କରୁଛି। ଗୋଟେ ସିମ୍ପଲ୍ କଥା ସାର୍, ମୁଁ ଏଠି ପଇସା କଥାକୁ ଆସିବି। ସେଇ ସମାନ ବିଦ୍ୟାଳୟରେ ଯେତେବେଳେ ଗୋଟେ ଟିଚରଟି 60-70 ହଜାର ଦରମା ପାଉଥିବ ଆଉ ଜଣେ 20-25 ହଜାର ଦରମା ପାଉଥିବ, ଏଫର୍ଟ କାହାର ଅଧିକ ରହିବ?
ନିହାତି ଭାବେ, ନିହାତି ଭାବେ।
ଏଇ ଜିନିଷଟି ଆମେ ଯେତେବେଳେ କହୁଛେ, ଗୋଟେ ଶିକ୍ଷକ ହିସାବରେ ଯେତେବେଳେ ଆମେ କହୁଛେ, ଆମକୁ ଏଇଟା ଖରାପ ଶୁଭୁଛି ପଇସା କଥା, କିନ୍ତୁ ଆଉ ଗୋଟେ ସେ ଶିକ୍ଷକର ବି ତ ଘର ଚଳିବାର ଅଛି।
ତେବେ ମୁଁ ଆଉ ଟିକେ ଓଏଭି ବିଷୟରେ କଥା ହେବାକୁ ଚାହୁଁଛି, କାରଣ ଆପଣ ଯେମିତି କହିଲେ, ଅନେକ ପିଲା ଆମେ ଦେଖିଛୁ ଓଏଭିରୁ ପାସ୍ ହେଇକି ଫ୍ରି ଏଜୁକେସନ ଦ୍ୱାରା ହିଁ ନିଟ୍, ଆଇଆଇଟି, ଜେଇ ସବୁ କ୍ରାକ୍ କରିଛନ୍ତି। ତ ଓଏଭି ଯେତେବେଳେ ଆରମ୍ଭ ହେଇଥିଲା, ବର୍ତ୍ତମାନ ଭିତରେ କିଛି ଚେଞ୍ଜ ହେଇଛି କି ନା?
ବର୍ତ୍ତମାନ ଭିତରେ ସାର୍ ଆକାଶ ପାତାଳ ତଫାତ ହେଇଯାଇଛି।
ଯେତେବେଳେ ଆରମ୍ଭ ହେଇଥିଲା ସେବେଠୁ?
ହଁ, ମାନେ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ତାର ପ୍ରଥମ ଫେଜ୍ ରିକ୍ରୁଟମେଣ୍ଟ ଯେତେବେଳେ ହେଇଥିଲା, ବୋଧେ ଏଇଟା ତାର 8 ନମ୍ବର ନା 9 ନମ୍ବର ରିକ୍ରୁଟମେଣ୍ଟ ଆସିବ, ଯଦି ଆସିଲା ତ, ଯେଉଁଟାର ପ୍ରୋସେସ୍ ବି ସରିଛି। ତାଙ୍କ ଡିପାର୍ଟମେଣ୍ଟରେ ବି କହୁଛନ୍ତି ଯେ ଆମର ପ୍ରୋସେସ୍ ସରିଛି, ଆମେ କେବଳ ଅପେକ୍ଷା କରୁଛୁ, ସେପଟେ ଉପରୁ ନିଷ୍ପତ୍ତି ଆସିଲେ ଆମେ ବାହାର କରିଦେବୁ। ସେତେବେଳେ ସାର୍ ଯେତେବେଳେ ଇନିସିଆଲ ଷ୍ଟେଜ୍ରେ ଥିଲା ଆଦର୍ଶ ବିଦ୍ୟାଳୟ, ସେତେବେଳେ ହଷ୍ଟେଲ ନଥିଲା, ହଷ୍ଟେଲ ଫାସିଲିଟି ନଥିଲା। ଧୀରେ ଧୀରେ ହଷ୍ଟେଲ ଫାସିଲିଟି ବଢ଼ୁଛି। ବଢ଼ିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ପିଲାଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା, ସେ ଜାଗାରେ ରହିକି ପଢ଼ିପାରିବ। ସେଇଟା ହେଉଛି ଗୋଟେ ଷ୍ଟୁଡେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ଜିନିଷ ଯେ ବାହାର ଗୋଟେ ପିଲାଟେ, ମାନେ ମୋଠୁ କିଛି ଡିଷ୍ଟାନ୍ସ 7-8 କିଲୋମିଟର କି 10 କିଲୋମିଟର ଡିଷ୍ଟାନ୍ସ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ସେମାନେ ଯାଇକି ପଢ଼ିପାରିବେ। କିନ୍ତୁ ଯଦି ଆମେ ହଷ୍ଟେଲ ଫାସିଲିଟିକୁ ନେଇ ଆସୁଛେ, ହଷ୍ଟେଲ ଫାସିଲିଟି ଅଛି ତାଙ୍କର, ସେଇଟା ସ୍ୱାଗତ ଯୋଗ ପଦକ୍ଷେପ ସରକାରଙ୍କର। କିନ୍ତୁ ଜିନିଷ ହେଉଛି ସେ ହଷ୍ଟେଲରେ ବି ରିକ୍ରୁଟ୍ ହେବା ଦରକାର।
ୱାର୍ଡେନ୍ ଆଉ ସବୁ, ହଁ।
ସେଇ ସ୍କୁଲରେ ଟିଚର ବି ରିକ୍ରୁଟ୍ ହେବା ଦରକାର। ତାଙ୍କର ଅଛି ତ ଫ୍ୟାସିଲିଟିଜ୍ ଅଛି, ଟିଚର ରହିବେ ତାଙ୍କ କ୍ୟାମ୍ପସ୍ ଭିତରେ, ସବୁ ଜିନିଷ ଭିତରେ ରହିବେ ବୋଲି ତାଙ୍କର ଅଛି। କିନ୍ତୁ ସେଇ ଜିନିଷରେ, ସବୁ ଜିନିଷରେ ଗୋଟେ ଜିନିଷ ଆସିକି ରହିଯାଉଛି, ରିକ୍ରୁଟମେଣ୍ଟ।
ସେଠି ବି ହଉନି।
ସେଠି ବି ମୁଁ କହିଲି ବା ସାର୍, ଡିସେମ୍ବର ଅଗଷ୍ଟ 8 ତାରିଖର ନୋଟିସ୍, ଆଜି ଆମେ ଅଗଷ୍ଟ 1ରେ ବସିଛେ ସାର୍।
ବର୍ଷେ ହେଇଗଲା।
ବର୍ଷେ ହେଇଗଲା।
କାରଣ ଓଏଭି ଯଦି ଯେମିତି ଆରମ୍ଭ ହେଇଥିଲା ସେମିତି ଚାଲିଥିଲେ ତ ଓଡ଼ିଶାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି।
ଯୁଗାନ୍ତକାରୀ ପଦକ୍ଷେପ ସାର୍ ଏଇଟା ଗୋଟେ
ନବୋଦୟ ଢାଞ୍ଚାରେ କହିବାକୁ ଗଲେ।
ନବୋଦୟ ଢାଞ୍ଚା, ଆମର କେନ୍ଦ୍ରୀୟ ବିଦ୍ୟାଳୟର କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ତାଙ୍କର ସୁପରଭିଜନ ହେଉଛି, ତାଙ୍କର ମାନେ ଆକ୍ଟିଭିଟିଜ୍ ରହୁଛି, ଗୁଡ଼ାଏ ଆକ୍ଟିଭିଟିଜ୍। ଏମିତି ନାହିଁ ଯେ ପିଲାଙ୍କୁ, ଆକ୍ଚୁଆଲି ଆପଣ ଯେଉଁ ଜିନିଷଟା କହୁଥିଲେ ସେଇ ଜିନିଷଟା ଏଠି ଇମ୍ପ୍ଲିମେଣ୍ଟ କରିଦେଉଛି ମୁଁ, ଯେଉଁଟା ଆପଣ କହୁଥିଲେ ପ୍ରାଇଭେଟାଇଜେସନ୍ସ। ଆକ୍ଚୁଆଲି ଆଜିକା ଡେଟ୍ରେ ବି ଗୁଡ଼ାଏ ଗାର୍ଡ଼ିଆନ୍ ଏଇ ଜିନିଷ ଉପରେ କନସର୍ନ ନାହାନ୍ତି ଯେ ମୋ ଛୁଆଟି ବି ଫ୍ରି ଅଫ୍ କଷ୍ଟରେ ସିବିଏସ୍ଇ ପାଠ ପଢ଼ିପାରିବ। ଆଉ ସେଠି ଆଜ୍ ଏ ସିଟିଜେନ୍ସ ଆମମାନଙ୍କ ରୋଲ୍ସ ବି ରହୁଛି ଆଉ ସରକାରଙ୍କର ବି ରୋଲ୍ସ ରହୁଛି, ସେ ଜିନିଷକୁ ଏମ୍ଫାସାଇଜ୍ କରିବା, ତାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା, ତାର ଇନଫ୍ରାଷ୍ଟ୍ରକ୍ଚର ଆଉ ଟିକେ ବେଟରମେଣ୍ଟ କରିବା, ଯାହାଦ୍ୱାରା କି ଓଡ଼ିଶାରୁ ନିମ୍ନ ମଧ୍ୟମ ଧରଣର ଗୋଟେ ବର୍ଗର ଗୋଟେ ପରିବାରର ସେହି ଷ୍ଟୁଡେଣ୍ଟଟି, ସେଇ ବାପା ମା ତା ପିଲା ପାଇଁ ସ୍ୱପ୍ନ ଦେଖିପାରିବ ଯିଏ ଓଡ଼ିଶାରେ ସେଇ ଆଦର୍ଶ ବିଦ୍ୟାଳୟରୁ ଯାଇକି ଡକ୍ଟର ହେବ, ଇଞ୍ଜିନିୟର ହେବ।
ଆମେ ଫେରି ଆସିବା ପୁଣି ହାଇସ୍କୁଲ ଉପରେ। ହାଇସ୍କୁଲରେ କେତେ ପଦବୀ ଭ୍ୟାକେନ୍ସି?
ହାଇସ୍କୁଲରେ ବି ସାର୍ ପ୍ରତିବର୍ଷ ତ ଭ୍ୟାକେନ୍ସି ରହୁଛି। ଆକ୍ଚୁଆଲି ଯେଉଁ ମୁଁ କାଟାଗୋରାଇଜ୍ କହିଲି, government, non government, fully government, fully newly ଯେଉଁଟା ଆଡେଡ୍ ସ୍କୁଲ ଯେଉଁଠି ରହୁଛି, ସେଠି ଆରାଉଣ୍ଡ 5500 ପାଖାପାଖି ଅଛି। କିନ୍ତୁ ତାର କିଛି ସିଷ୍ଟମ୍ ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ କେମିତି ରିକ୍ରୁଟ୍ ହେବେ, ତାଙ୍କ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ। ସେମାନେ ରିଟାୟାରମେଣ୍ଟ ବି କରୁଛନ୍ତି। ଆପଣ ବି ଦେଖୁଥିବେ ଯେ ଗୁଡ଼ାଏ ମାନେ ଶିକ୍ଷକ ରିଟାୟାରମେଣ୍ଟ ପରେ ବି ଷ୍ଟ୍ରାଇକ୍ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ଦାବି ଜଣାଉଛନ୍ତି। ଆମେ ଯଦି ଗେଷ୍ଟ ଟିଚର ଉପରେ ଏମ୍ଫାସାଇଜ୍ ଦେବା, ଖରାପ ନୁହଁ। ଆଟ୍ the moment ପାଇଁ ଆମେ ତାର ପ୍ରୋବ୍ଲେମର ସଲ୍ୟୁସନ୍ସ କରିଦେଲେ, କିନ୍ତୁ for the future of the generations, ଯେଉଁ ନୂଆ ଟିଚର ଯଦି ରିକ୍ରୁଟ୍ ହେବେ, ତାଙ୍କର ଇନୋଭେସନ୍ ଯେତେବେଳେ ପିଲାଟି ପାଠ ପଢ଼ିବ, ସେଇ ପିଲାଟି ଯେତିକି ଇମ୍ପ୍ରୁଭମେଣ୍ଟ କରିବ, ଗେଷ୍ଟ ଟିଚର ରିକ୍ରୁଟମେଣ୍ଟରେ ସେତିକି ହେଇପାରିବ କି? ହେଇପାରିବ ନାହିଁ। ସରକାର ଏଇଟା ମାନ୍ୟବର କୋର୍ଟ ଆ ଉପରେ ବିଚାରାଧୀନ କରିକି କହିଲେ ଯେ ନାଇଁ, ହେଇପାରିବ ନାହିଁ।
ମୁଁ ଏଇଥିପାଇଁ ପଚାରିଲି, କାରଣ ଆମ ସମୟରେ ଆମେ ଯେତେବେଳେ ପଢୁଥିଲୁ, ବେଷ୍ଟ ଟେନ୍ଥ କନସେପ୍ଟ ଥିଲା। ବେଷ୍ଟ ଟେନ୍ଥରେ 60% ପିଲା ସରକାରୀ ବିଦ୍ୟାଳୟରୁ ହିଁ ଆସୁଥିଲେ। ଏବେ ବର୍ତ୍ତମାନ ଅବସ୍ଥା କ'ଣ? ଶିକ୍ଷାର ମାନ କେମିତି?
ସାର୍, ଏବେ ମାର୍କ ଆସୁଛି ପିଲାଙ୍କର।
ଆଚ୍ଛା, ମାର୍କ ତ ଏବେ ସମସ୍ତେ ଆଣୁଛନ୍ତି।
ଏବେ ମାର୍କ ଆସୁଛି, କିନ୍ତୁ ଆମେ ଏଇ ଜିନିଷ ଦେଖିବା ଦରକାର, ସେଇ ଯେଉଁ ପିଲାଟି ଯେତେବେଳେ 12th ଯାଉଛି, ତାର ସ୍କୋର କ'ଣ ରହୁଛି, କାଲିକା ଡେଟ୍ରେ ସେ ଯେତେବେଳେ ଏଣ୍ଟ୍ରାନ୍ସରେ ବସୁଛି, ତାର ସ୍କୋର କ'ଣ ରହୁଛି। ଯେତେବେଳେ ସେଇ ଜିନିଷରେ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେତେବେଳେ ଜାତୀୟ ସ୍ତରରେ ତାଙ୍କୁ କମ୍ପିଟ୍ କରିବେ, ସେତେବେଳେ ଯାଇକି ଓଡ଼ିଶାର ମାନ ବଢ଼ିବ। ତତ୍ସହିତ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶା କଥା ଆମେ ଯାଉଛେ, ଏଇ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ହିଁ ଭବିଷ୍ୟତ।
ନିହାତି ଭାବେ। ତେବେ ସାର୍, ଆମେ ଯଦି ଆଉ ଟିକେ ଆଗକୁ କଥା ହେବା, ଉଚ୍ଚ ଶିକ୍ଷାରେ ଅଧ୍ୟାପକ ନିଯୁକ୍ତି ଏବେ କେମିତି ଚାଲିଛି?
ଅଧ୍ୟାପକ ନିଯୁକ୍ତି ସାର୍, ତାଙ୍କର ଗୋଟେ SSB lecturer ଗୋଟେ ପୋଷ୍ଟ ବାହାରିଥିଲା, ଯେଉଁଟାର କେସ୍ ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନାହିଁ। ସେଟା ଆରାଉଣ୍ଡ 23-24ରୁ, ମୋର ଏକ୍ଜାକ୍ଟ ମନେ ପଡ଼ୁନାହିଁ ଡେଟ୍ଟା, କିନ୍ତୁ 23-24ରୁ ସେଇଟା ବି 2 ବର୍ଷ 2.5 ବର୍ଷ ହେଲାଣି, କେସ୍ ହିଁ ଚାଲିଛି ସେଇଟା। ଆଣ୍ଡ ଗୋଟେ ଟାଇମ୍ରେ ସେଇଟା ଥିଲା ରିଟିନ୍ ଟେଷ୍ଟ ହେଉଥିଲା, ବର୍ତ୍ତମାନ ଆଉ ରିଟିନ୍ ଟେଷ୍ଟ ବି ହେଉନାହିଁ। ଯଦି ରିଟିନ୍ ଟେଷ୍ଟ ହେଉନାହିଁ, ସେଥିରେ ଆମର କେତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉଛି ଆମେ ଭାବିପାରିବା।
ରିଟିନ୍ ଟେଷ୍ଟ ହଉନି ମାନେ ଡାଇରେକ୍ଟ ମେରିଟ୍ ହିସାବରେ ଇଣ୍ଟରଭ୍ୟୁ ହେଇକି
ମାର୍କ ବେସିସ୍ ହେଇକି ଯୋଉ ଯାହା ବି ହେଉଛି।
ଆପଣ ଏଠି କେତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉଛି କହିଲେ, ଟ୍ରାନ୍ସପାରେନ୍ସିରୁ ମୁଁ ଯିବାକୁ ବର୍ତ୍ତମାନ ବାଧ୍ୟ ହେଉଛି ଟିକେ ଡେଭିଏଟ୍ କରି, କାରଣ ବର୍ତ୍ତମାନ ଦେଶ ଉଠୁଛି ପଡୁଛି କୋଶ୍ଚିନ୍ ଲିକ୍ ମାମଲାକୁ ନେଇକି।
ଆଜ୍ଞା ସାର୍।
ତେବେ ଜାଣିନି ମାନେ ଗଣମାଧ୍ୟମରେ ଏଇଟା କାହିଁକି ଆସୁନି। ଆମେ ଯେବେଠୁ, ମାନେ ମୁଁ ଆଜିଠୁ 15 ବର୍ଷ ତଳ କଥା କହୁଛି, ଯେବେଠୁ ପରୀକ୍ଷା ଦେବା ପାଇଁ ଉଦ୍ୟମ କରିଥିଲୁ କିମ୍ବା ପରୀକ୍ଷା ଦେଇଥିଲୁ, ତାପରେ ପ୍ରଥମେ ତ ପିଲା 2-3 ବର୍ଷ କଲେଜରେ ପଢିଲା ବେଳେ ଭାବେ ଏଇ ପରୀକ୍ଷା ଦେବି, ଏଇ ପରୀକ୍ଷା ଦେବିନି, ତାପରେ ପାସ୍ ଆଉଟ୍ ହୁଏ, ଦିଏ। ସେତେବେଳୁ ଆମେ କୋଶ୍ଚିନ୍ ଲିକ୍ କଥା ଶୁଣୁ, ଏସବୁ ଲିକ୍ ହେଇଗଲା, OPSC leak ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଏ ସିଷ୍ଟମରେ କିଛି ସୁଧାର ଆସିଛି କି? କାରଣ ୟା ଦ୍ୱାରା ବି ମେରିଟ୍ ପିଲା ବଞ୍ଚିତ ହେଉଛନ୍ତି।
ହଁ, ମେରିଟ୍ ପିଲା ସାର୍ ବଞ୍ଚିତ ହେଉଛନ୍ତି। ଏ ଦ୍ୱାରା ମେରିଟ୍ ପିଲା ବଞ୍ଚିତ ହେବା ସହିତ ସାର୍ ସେମାନେ ଗୋଟେ ଟାଇପ୍ର ମାନସିକ ଚାପରେ ରହିଯାଉଛନ୍ତି ଯେ ଏତିକି ସିଟ୍ ତ ପଳେଇବ, ଏଇ ଜିନିଷରେ ରହୁଛି।
କି ଆମର ହବନି,
ଆଉ ସେଥିପାଇଁ ସରକାର ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ଆଣିବା ଦରକାର, ଯେଉଁଟା ଆଣିଛନ୍ତି, ଏବେ ଆଣିଛନ୍ତି ବୋଧେ କେନ୍ଦ୍ର ସରକାର ଆଣିଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ସ ଆଟ୍ the ଏଣ୍ଡରେ ଇମ୍ପ୍ଲିମେଣ୍ଟେସନ୍ସ।
ଆଚ୍ଛା, ଏଇ କୋଶ୍ଚିନ୍ ଲିକ୍ ଉପରେ ଆପଣଙ୍କ ଧାରଣା କ'ଣ, ହୁଏ କେମିତି?
ସାର୍, କୋଶ୍ଚିନ୍ସ ଲିକ୍ଟା ଭେରାଇଟି ଜୋରେ ହୁଏ। ଆଗ କ'ଣ ହେଉଥିଲା ନା, କୋଶ୍ଚିନ୍ ଡାଇରେକ୍ଟ ଫଟୋ ଉଠେଇକି ଭାଇରାଲ ହେଉଥିଲା। ଏବେ ଆଉ କୋଶ୍ଚିନ୍ସ ଭାଇରାଲ ହେଉନି, ଏବେ ଆନ୍ସର ଭାଇରାଲ ହେଉଛି।
ଆଚ୍ଛା, ମାନେ କୋଶ୍ଚିନ୍ ଆସୁନି, ଆନ୍ସର ଆସୁଛି ପୁରା।
ଆନ୍ସର ଆସୁଛି।
ସେଟ୍ ହିସାବରେ ଥିଲେ କେମିତି କ'ଣ ତାହେଲେ ପିଲା, ଆଚ୍ଛା, ଆନ୍ସର କୋଶ୍ଚିନ୍ ବାହାର କରନ୍ତି ନା କ'ଣ?
ନାଇଁ, ଏବେ କ'ଣ ହେଉଛି ନା, ଜଣଙ୍କ ପାଖରେ କୋଶ୍ଚିନ୍ସ ରହିଯାଉଛି, ସେ ଆନ୍ସରକୁ କନଭର୍ଟ କରାଉଛି, ସେଇଟାକୁ ଭାଇରାଲ କରାଯାଉଛି।
ଆଉ?
କିନ୍ତୁ ସାର୍, ଏଠି ମେଜର କନସର୍ନ ହେଲା, ଆମେ ଯେତେବେଳେ ବି ଏଇ ଜିନିଷକୁ ଆପଣ ତ ପଚାରିଲେ ମୁଁ କହୁଛି, ଏଥିରେ ମୋ ମତାମତ ଜଣାଇ ଦେଉଛି। କୌଣସି ରାଜନୈତିକ ଦଳକୁ ଆମେ ଆକ୍ଷେପ କରୁନାହିଁ, କିନ୍ତୁ ସେଇ ଯେଉଁ 15-16 ବର୍ଷର ନିଟ୍ରେ ଆସ୍ପିରାଣ୍ଟସ୍ ମାନେ ଥିଲେ ବା ସେଇ ଯେଉଁ 18-20 ବର୍ଷ ବା 25 ବର୍ଷ, 27 ବର୍ଷ ଯୁବବର୍ଗ ଯିଏ ଚାକିରି କ୍ଷେତ୍ରରେ ଲାଗିଛି, ସେ ସିଷ୍ଟମ ଉପରେ ଟ୍ରଷ୍ଟ କରିପାରିବ କି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ରହୁଛି, ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆମେ ଆମ ଛୁଆର ଭବିଷ୍ୟତ ଆଗାମୀ ଦିନରେ ଦେଖିପାରୁଛେ କି? ଯଦି ନାହିଁ, ତାହେଲେ ଆମେ ସିଷ୍ଟମକୁ କ୍ୱେଶ୍ଚିନ୍ସ ପଚାରିବା ଦରକାର। ଏବଂ ଧନ୍ୟବାଦ ଯେ ସରକାର ଯଦି ଏଇ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କଥା ଗୋଟେ କହୁଛନ୍ତି, ମେନ୍ ହେଉଛି ସାର୍ ଇମ୍ପ୍ଲିମେଣ୍ଟେସନ୍ସ। ସରକାର ଆଣୁଛନ୍ତି ସବୁ ଜିନିଷ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ସ ହେଇକି ଦୋଷୀ ଦଣ୍ଡ ପାଇବା ଦରକାର, ଯେ ଫର୍ଦର ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବା ଦରକାର, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବା ଦରକାର ଯେ ଗୋଟେ ଥର ହଉ ନା, ଗୋଟେ ଥର ହଉ, ଗୋଟେ ଥର ହେଲେ ହିଁ ଡରିବେ ସମସ୍ତେ, ନହେଲେ ଡରିବେ ନାହିଁ। ସରକାର ଏବେ ଦେଖନ୍ତୁ, ଆପଣ ଏବେ ଯେଉଁ ନିଟ୍ କଥା ଆପଣ ଆସିଲେ ବୋଲି ମୁଁ କହିଦେଉଛି ଗୋଟେ କଥା। ପ୍ରୋଟେଷ୍ଟ ଚାଲିଥିଲା, ସରକାରଙ୍କର ଯାହା ହେଲା ମୁଁ ସେଇ ବିଷୟରେ କହୁନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ, ଯଦି ସରକାର ଫାଷ୍ଟ ଟ୍ରାକ୍ କୋର୍ଟ ଆଣିଛନ୍ତି, ତାଙ୍କ ଇମ୍ପ୍ଲିମେଣ୍ଟେସନ୍ ଜଲ୍ଦି କରିକି ସେଟାକୁ ଯଦି ଦୋଷୀକୁ ଯଦି ଜଲ୍ଦି ଦଣ୍ଡ ଦେବେ, ତାହେଲେ ସରକାର ଭଲ ହେବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ସେ ପିଲାଟି ଟ୍ରଷ୍ଟ ଆଉ ଥରେ ପୁଣି କରିପାରିବ ସିଷ୍ଟମ ଉପରେ। ଆଉ ସେଇ ସିଷ୍ଟମ ଉପରେ ଟ୍ରଷ୍ଟ ଆମକୁ ଜଲ୍ଦି କରିବାକୁ ପଡ଼ିବ। ଆମେ ଏଇ ଜିନିଷ ଆଉ କହିପାରିବା ନାହିଁ, 2026ରେ ଆମେ ବସିଛେ, ଆମେ ଆଉ କହିପାରିବା ନାହିଁ ଯେ ଏଇଟା ପାଇଁ ଗୋଟେ ପ୍ରୋସେସ୍ ଦରକାର, ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ନା। Should be implementations as soon as possible ହେଲେ ଯାଇକି ଗୋଟେ ଷ୍ଟୁଡେଣ୍ଟସ୍, ଗୋଟେ ପ୍ୟାରେଣ୍ଟସ୍ ସିଷ୍ଟମ ଉପରେ ଭରସା କରିପାରିବ ଆଉ ସେ ତା ପିଲାର ଫ୍ୟୁଚର ଦେଖିପାରିବ।
ସାର୍, ଆମେ ଏବେ ପର୍ଯ୍ୟନ୍ତ କଥା ହେଇ ହେଇ ଚାଲିଲେ କ'ଣ କ'ଣ ଅସୁବିଧା ଅଛି। ଏଇ ସରକାରକୁ ମଧ୍ୟ ଆହୁରି 3 ବର୍ଷ ଅଛି, ତ ଚାହିଁଲେ ଯଥେଷ୍ଟ କାମ ହେଇପାରିବ। ତେବେ ଆପଣ ସରକାରକୁ କ'ଣ ସଜେଷ୍ଟ କରିବାକୁ ଚାହିଁବେ କି ଏଇ କାମ ଅତ୍ୟନ୍ତ କରିଦିଅନ୍ତୁ, ଏହାଦ୍ୱାରା ସରକାରର ନାଁ ହବ?
ହଁ, ପ୍ରଥମ ଜିନିଷ ସାର୍, ଭ୍ୟାକେନ୍ସି ଅଛି ସ୍କୁଲରେ। ଆପଣମାନେ ବାରମ୍ବାର ଏବେ ନ୍ୟୁଜ୍ରେ ଦେଖୁଥିବେ, ପେପର ଆଉଟ୍ରେ ଦେଖୁଥିବେ ଯେ ଆମର ରିକ୍ରୁଟମେଣ୍ଟ ହେଉନାହିଁ, ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି।
ଡାଉନ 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 ଡାଉନ। ଆରେ ଆମର ଦାବି ପୂରଣ କର, ପୂରଣ କର, ପୂରଣ କର, ନହେଲେ ତମେ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼।
ଦ୍ୱିତୀୟ ଜିନିଷ ରହୁଛି, ବିଦ୍ୟାଳୟରେ ଛୋଟ ଛୋଟ ଛୁଆମାନେ ପ୍ରୋଟେଷ୍ଟ କରୁଛନ୍ତି, ଶିକ୍ଷକ ରିକ୍ରୁଟମେଣ୍ଟ ହେବା ଦରକାର। କୌଣସି ରିକ୍ରୁଟମେଣ୍ଟ ଯେତେବେଳେ ଆସୁଛି, ସରକାର ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ଦରକାର। ସରକାର ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ଦରକାର। ଏଥିପାଇଁ କ୍ୟାଲେଣ୍ଡରରେ ଏଇ ଜିନିଷ ନ ରହିବା ଦରକାର ଯେ ଏକ୍ଜାମ୍ସ କେବେ ଆସିବ, ସେଇ ଯେଉଁ ପୋଷ୍ଟିଂଟା ଆସିବ, ସେଇ ପୋଷ୍ଟିଂ ସରିବ କେବେ, ତାର ଆପ୍ଲାଏ ଡେଟ୍ କେବେଠୁ, ତାର ଆଡ଼ମିଟ୍ କାର୍ଡ଼ କେବେଠୁ, ତାର ଏକ୍ଜାମ୍ସ ଡେଟ୍ କେବେ ଆସିବ, ତାର ଡକୁମେଣ୍ଟ ଭେରିଫିକେସନ୍ସ କେବେ ହେବ, ଏଇ ସବୁ ଜିନିଷ ୱିଦିନ୍ the time ହେବ, ଯାହାଦ୍ୱାରା କି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଗୋଟେ ଭରସା କରିପାରିବେ। ଏବେ ସାର୍ କ'ଣ ହେଉଛି, ମୁଁ ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହୁଛି। ଟିଚର ରିକ୍ରୁଟମେଣ୍ଟ ନାହାନ୍ତି ବୋଲି ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ଯଦି ସରକାର ଏଇ ପାରଦର୍ଶିତା ଆଣିପାରିବେ ତାଙ୍କ ନିଜ କ୍ଷେତ୍ରରେ ଯେ ଆଗାମୀ 6 ମାସ ଭିତରେ ଆମେ ଏଇ ଜିନିଷଟି ଆଣିବୁ, ଗୋଟେ ରୋଡ ମ୍ୟାପ୍ ବନେଇବେ, ପିଲାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍ରେ ଆସିବ, ପିଲାଟି ଟ୍ରଷ୍ଟ କରିବ ନା କରିବନି?
ନିହାତି ଭାବେ।
ଆଣ୍ଡ ସେକେଣ୍ଡ ଥିଙ୍ଗ, ଏଥିରେ କିଛି ସାର୍ ଆଉ ଗୋଟେ ବି ଲୁପ୍ ହୋଲ୍ ରହୁଛି। ଲୁପ୍ ହୋଲ୍ କ'ଣ? ଯେତେବେଳେ ଭେରାଇଟି ଅଫ୍ ପୋଷ୍ଟିଂ ଆସୁଛି, ଯଦି ଏକା ସାଙ୍ଗରେ ଆସିଯାଉଛି, ଫର୍ ଏକ୍ଜାମ୍ପଲ୍ ସାର୍, କାଲିକା ଡେଟ୍ରେ ମୁଁ ଯଦି ଶିକ୍ଷକଙ୍କ କଥା କହିବି, ଜୁନିୟର ଟିଚର ହେଇଗଲା, ରେଗୁଲାର ହାଇସ୍କୁଲ ଟିଚର ହେଇଗଲା, SSB ଟିଜିଟିରେ ହେଇଗଲା କି ଓଏଭିଏସ୍ରେ ହେଇଗଲା କି କୌଣସି SSB କି OPSC PGT, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆମେ କହୁଛେ, ଏଇ ପୋଷ୍ଟ ଯଦି ସାଇମଲ୍ଟାନିୟସଲି ଆସିଗଲା, ଯେଉଁ ପିଲାଟି ତାର ବେଷ୍ଟ ଜବ୍କୁ କ୍ୱାଲିଫାଏ କରିଥିବ, ସେ କ'ଣ ତାର ମିନିମାଲ ଜବ୍କୁ କ୍ୱାଲିଫାଏ କରିନଥିବ କି?
ମାନେ ଗୋଟେ ପସିବିଲିଟି ରହୁଛି ଦିଟା ତିନିଟା ଏକାଥରକେ ଚାକିରି ଗୋଟେ ପିଲାର।
ହଁ, ଏକା ସାଙ୍ଗରେ ନୋଟିଫିକେସନ୍ସ ଆସିବା ଫଳରେ କ'ଣ ହେଉଛି, ଗୋଟେ ପିଲାଟି ପଳେଇଲା ହାୟର ଜବ୍ କରିବା ପାଇଁ। ଅବଭିୟସ୍ କଥା, ସେଇଟା ସମସ୍ତଙ୍କର ହକ୍ ଅଛି କରିବା ପାଇଁ, କିନ୍ତୁ ଖରାପ ନାହିଁ। କିନ୍ତୁ ଆମେ ଯଦି ସେଇ କନସର୍ନକୁ ଆମେ ଦେଖୁଛେ ଯେ ଏମିତିଆ ହେଉଛି, ଆମେ ସେଠି କ'ଣ ଇମ୍ପ୍ଲିମେଣ୍ଟ କରିପାରିବା? Waiting list system.
ନିହାତି ଭାବେ।
ଯଦି ଗଲେ ସେଇ ରିକ୍ରୁଟମେଣ୍ଟରେ ଯେଉଁଠି ମନେକର ସପୋଜ ସରକାର କାଲିକା ଡେଟ୍ରେ ବାହାର କଲେ ହାଇସ୍କୁଲରେ 5000 ନିଯୁକ୍ତି, ଗୋଟେ ଆଦର୍ଶ ବିଦ୍ୟାଳୟରେ ମନେକର 700-800 ପୋଷ୍ଟ ବାହାର କଲେ, ଯଦି ଜଣେ ଟିଚର ଯେ ଆସ୍ପିରାଣ୍ଟ ଥିବ, ସେ ଆଦର୍ଶ ବିଦ୍ୟାଳୟରେ ବି କ୍ୱାଲିଫାଏ କଲା, ସେ କାଲିକା ଡେଟ୍ରେ ହାଇସ୍କୁଲ ଟିଚର ବି କ୍ୱାଲିଫାଏ କଲା, ସେ କାଲିକା ଡେଟ୍ରେ ଜୁନିୟର ଟିଚର କ୍ୱାଲିଫାଏ କଲା। ଆଣ୍ଡ ଆମେ ସାଲାରୀ ବେସ୍ରେ ଯଦି ଦେଖିବା, ଆଦର୍ଶ ବିଦ୍ୟାଳୟର ସାଲାରୀ ଟିକେ ଅଧିକ, ତ ସମସ୍ତେ ଚାହିଁବେ ଆମେ ଅଧିକା ସାଲାରୀ ଯିବା ପାଇଁ। ଯଦି ସେମାନେ ଅଧିକା ସାଲାରୀରେ ଯାଉଛନ୍ତି, ତାଙ୍କ ନାଁଟି ତ ମାନେ ଏଇ ଯେଉଁ ଜୁନିୟର ଟିଚରରେ ବି ଥିବ, ରେଗୁଲାର ହାଇସ୍କୁଲ ଟିଚରରେ ବି ଥିବ, SSB ଟିଚରରେ ବି ଥିବ। ସେଇ ଜିନିଷଟା ଫିଲ୍ଅପ୍ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ସେଥିପାଇଁ ୱେଟିଂ ଲିଷ୍ଟ ଆସିବା ଦରକାର।
ୱେଟିଂ ଲିଷ୍ଟ ଗୋଟେ ରହିବା ଦରକାର।
ୱେଟିଂ ଲିଷ୍ଟ ଆସିବା ଫଳରେ କ'ଣ ହେବ ନା ସାର୍, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆସ୍ପିରାଣ୍ଟ ଏଇ ଜିନିଷ ଉପରେ ଟ୍ରଷ୍ଟ କରିପାରିବ ଯେ ଏଇ ରିକ୍ରୁଟମେଣ୍ଟରେ ଯାହା ପୋଷ୍ଟ ଆସିଲା ସବୁ ଫିଲ୍ଅପ୍ ହେବ। କ'ଣ ହେଉଛି ନା ଏଇଟା ଫିଲ୍ଅପ୍ ହେଉନାହିଁ। ଏଇଟା ଯେତେବେଳେ ଫିଲ୍ଅପ୍ ହେଉନାହିଁ,
ମାନେ ଆପଣ କହୁଛନ୍ତି ଯଦି 100ଟି ସିଟ୍ ବାହାରିଲା, ତାହେଲେ ଯଦି 20 ଜଣ ଜଏନ୍ କଲେ ନାହିଁ, ଯେଉଁମାନେ ପାଇଲେ, ସେଇ 20 ସିଟ୍ ଭ୍ୟାକେଣ୍ଟ ରହିଗଲା।
ସେଟା ଭ୍ୟାକେଣ୍ଟ, ସେଟା ନେକ୍ସଟ ରିକ୍ରୁଟମେଣ୍ଟରେ ଆଡ୍ ହେଉଛି, କିନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ କେବେ ଆସିବ ଜଣା ନାହିଁ। ସେଥିପାଇଁ ଦରକାର କ୍ୟାଲେଣ୍ଡର। ତ ମୁଁ ସେଥିପାଇଁ ସାର୍ କହୁଛି, ସରକାର ଯଦି କ୍ୟାଲେଣ୍ଡର ପୁରା ଗୋଟେ ତାଙ୍କର ରୋଡ ମ୍ୟାପ୍ ବନେଇବେ ଯେ କ୍ୟାଲେଣ୍ଡର ସହିତ ୱେଟିଂ ଲିଷ୍ଟ ସିଷ୍ଟମ, ଗୋଟେ ପିଲା ନିହାତି ଭାବରେ ଟ୍ରଷ୍ଟ କରିପାରିବ ଏଇ ଜିନିଷଟିକୁ। ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର, ଗୋଟେ ସୁସ୍ଥ ସମାଜ ପାଇଁ ସଦାବେଳେ ଗୋଟେ ଶିକ୍ଷକ ରହିବା ଦରକାର। ଆମେ ଯେତେବେଳେ ନ୍ୟାସନାଲ୍ ଏଜୁକେସନ୍ ପଲିସି କଥା ସବୁ ଜିନିଷ ଯେତେବେଳେ କହୁଛେ, ମୁଁ ବାରମ୍ବାର ଆସି କାହିଁକି ସେଇ ଜାଗାରେ ଅଟକୁଛି? ଏଥିପାଇଁ ଯେ ସବୁ ଜାଗାରେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି, ଛୋଟ ଛୋଟ ସ୍କୁଲ ଗୁଡ଼ାକରେ ଶିକ୍ଷକ ନାହାନ୍ତି। ଆମେ ସାର୍ ଆଜିକା ଡେଟ୍ରେ ଭୁବନେଶ୍ୱରରେ ବସୁଛେ, କଟକରେ ବସୁଛେ, ନୟାଗଡ଼ରେ, ପୁରୀରେ, ଏଠି ବସୁଛେ। ଭାବନ୍ତୁ ଥରେ ମାଲକାନଗିରିରେ ସେ ପିଲା କଥା, ଭାବନ୍ତୁ ଥରେ କୋରାପୁଟର ସେ ପିଲା କଥା, ଭାବନ୍ତୁ କେଉଁଝରରେ ସେ ପିଲା କଥା, ଯାହା ପାଖରେ ସ୍କୁଲ ନାହାନ୍ତି, ସେ କାହାକୁ କହିବା ପାଇଁ ବି ନାହିଁ। ଆଉ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରରେ ଗୋଟେ ଅସୁବିଧା କ'ଣ, ଆମେ କେବେ ହେଲେ ଗୋଟେ ପ୍ରାଇମ୍ ଡିବେଟ୍ କାହିଁକି କରୁନାହିଁ ଏଜୁକେସନ୍ସକୁ ନେଇକି? ଆମର ଏଜୁକେସନ୍ସରେ କିଛି ଗୋଟେ ବଜେଟ୍ ରହୁଛି। ଆମେ ଯେତେବେଳେ କହୁଛେ ଯେ ଗୋଟେ ବଜେଟ୍ ଯେତେବେଳେ ସାଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଏତିକି ବଜେଟ୍ ବଢ଼େଇଲା, ଶିକ୍ଷାରେ ବଜେଟ୍ ଏତିକି ବଢ଼ିଲା, କାହିଁକି ଯଦି ପ୍ରତିଥର ବିଧାନସଭାରେ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି, ଆପଣଙ୍କର ଆନୁଆଲ୍ ବଜେଟ୍ ଆସୁଛି, ଯଦି ସେଟା ଆସୁଛି, କାହିଁକି ଆମେ ଗୋଟେ ଡିବେଟ୍ କରିବା ନାହିଁ ଯେ ଯେତିକି ଶିକ୍ଷାରେ ବଜେଟ୍ ହେଇଥିଲା, କେତେ ଇମ୍ପ୍ଲିମେଣ୍ଟେସନ୍ସ ହେଇଛି, ତାର ଏକ୍ଜିକ୍ୟୁସନ୍ସ କ'ଣ ହେଇଛି, ତାର ଆଉଟକମ୍ କ'ଣ ହେଇଛି? ଏଟା ଯେତେବେଳେ ଆମେ ଡିସ୍କସନ୍ସ କରିବା ପ୍ରାଇମ୍ ଟାଇମ୍ରେ, ସେତେବେଳେ ଯାଇକି ଗୋଟେ ସୁସ୍ଥ ସମାଜ ଆସିବ ଆଉ ପିଲାମାନେ ଟ୍ରଷ୍ଟ କରିବେ ସରକାରଙ୍କ ଉପରେ।
ସତ କଥା ସାର୍। ତେବେ ମୋର ଶେଷ ପ୍ରଶ୍ନ ରହିବ, ଆମ ସରକାର ଅନେକ ସମୟରେ 2036ର ଓଡ଼ିଶା ବିଷୟରେ କହନ୍ତି, ଉତ୍କଳ ପ୍ରଦେଶକୁ, ଓଡ଼ିଶାକୁ 100 ବର୍ଷ ହବ। ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସ୍ୱପ୍ନ କ'ଣ ରହିବ 2036ର ଓଡ଼ିଶା ପାଇଁ?
ସାର୍, ମୋତେ ଯଦି ପର୍ସନାଲ ପଚରାଯାଏ, ଯେମିତି ଏନ୍ଇପିରେ ସରକାର କହିଛନ୍ତି ଭୋକେସନାଲ ଟ୍ରେନିଂ ହେଇଗଲା କି IT ହେଇଗଲା, ଯଦି ବଜେଟ୍ ବଢ଼ୁଛି, ଏଇଟା ଗୋଟେ ମେଜର କନସର୍ନ ସାର୍। ଆମେ ଯେତେବେଳେ କୌଣସି ଜିନିଷ ହେଉଛି, ଯେତେବେଳେ ନିଯୁକ୍ତି ହେଉନାହିଁ, ଅସୁବିଧା ଏଇଟା ହେଉଛି, ଆମେ ପ୍ରାଇଭେଟାଇଜେସନ୍ସକୁ ଏମ୍ଫାସାଇଜ୍ ଦେଉଛେ।
ଠିକ୍ ଅଛି, ଆମେ ଯଦି ପ୍ରାଇଭେଟାଇଜେସନ୍ସକୁ ଏମ୍ଫାସାଇଜ୍ ଦେଉଛେ, ପ୍ରାଇଭେଟାଇଜେସନ୍ସକୁ ଏମ୍ଫାସାଇଜ୍ ଦେବା ସମୟରେ କରିବା କ'ଣ ଦରକାର? ପିଲାଟିକୁ ଆମେ ଜଣେଇବା ଦରକାର ଯେ ଏଇ ଇଣ୍ଡଷ୍ଟ୍ରି ଆସୁଛି, ଏଇ ଜିନିଷ ଆସୁଛି, ସ୍କିଲ୍ ପାଇଁ ଆମେ ତାଙ୍କୁ ଡେଭଲପ୍ କରିବା ଦରକାର। ପିଲାଟି 5 ବର୍ଷ ତାର ସରକାରୀ ଚାକିରି ପାଇଁ ଲାଗିଗଲା, ସରକାରୀ ଚାକିରି ହେଲା ନାହିଁ, ଅଧା ଟାଇମ୍ରେ ବୟସ ବଢ଼ିଯାଇଛି, ସରକାର ବୟସ ବଢ଼ାଇଛନ୍ତି ଯୁବକମାନଙ୍କୁ ଦେଖିକି, କିନ୍ତୁ ରିକ୍ରୁଟମେଣ୍ଟ ହେଉନାହିଁ, ଡିଲେ ହେଉଛି, ପିଲାଟି ରହିଗଲା। କିନ୍ତୁ ସେ ପ୍ରାଇଭେଟାଇଜେସନ୍ସରେ ଏମ୍ପ୍ଲୟମେଣ୍ଟ ଆମ ଓଡ଼ିଶା ପିଲା କେତେ ପାଉଛନ୍ତି? କାହିଁକି ପାଉନାହାନ୍ତି ବି? କାହିଁକିନା ଆମ ଓଡ଼ିଶା ପିଲାଙ୍କ ପାଖରେ ସେତିକି ସ୍କିଲ୍ ନାହିଁ। ସ୍କିଲ୍ କେମିତି ବା ରହିବ? ପିଲାଟି 5 ବର୍ଷ ତାର ପ୍ରିପାରେସନ୍ସରେ ସମୟ ଦେଇଛି। ତତ୍ ସହିତ ଗ୍ରାଉଣ୍ଡ ଲେବୁଲରେ କାମ ହେବା ଦରକାର ଭୋକେସନାଲ ଟ୍ରେନିଂକୁ। କାହିଁକି ବିଦ୍ୟାଳୟରେ ଆଜିକା ଡେଟ୍ରେ ଆମେ କହିବା ନାହିଁ ଯେ ଗୋପାଳନ କରିକି ଆମେ ଭଲ ସୁଦୃଢ଼ ହେଇପାରିବା? କାହିଁକି ଆମେ କହିବା ନାହିଁ ଯେ ଆମର ଯେତିକି ମାଛ ଚାଷ କରିକି ଆମେ ହେଇପାରିବା? ଆମେ ଏଇ ଜିନିଷକୁ କାହିଁକି ପ୍ରାୟୋରିଟାଇଜ୍ ଦେବା ନାହିଁ? ଯଦି ଆମେ ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛେ, ଯଦି ଆମେ ବିକଶିତ ଓଡ଼ିଶା କଥା ଦେଖୁଛେ, ଯଦି ଆମେ ଆତ୍ମନିର୍ଭର ଭାରତ କଥା ଭାବୁଛେ, ତାହେଲେ ଭୋକେସନାଲ ଗୋଟେ ପିଲା ପାଖରେ କାହିଁକି ଗୋଟେ ସ୍କିଲ୍ ରହିବ ନାହିଁ, ଯାହାଦ୍ୱାରା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ? ଆମେ ସଦାବେଳେ କହୁଛେ ଯେ ଆମେ ବି ସାର୍ ସେଇ ଜିନିଷରେ ହିଁ ଚାଲିଛେ ଯେ ପିଲାଟିକୁ ଆମେ ପଚାରୁଛେ, ତୁ ବଡ଼ ହେଲେ କ'ଣ ହବ? କାହିଁକି ଗୋଟେ ପିଲା କହିବ ନାହିଁ ମୁଁ କାଲିକା ଡେଟ୍ରେ ଗୋଟେ ବଡ଼ ଚାଷୀ ହେବି ବୋଲି? କାହିଁକି ସେ କହିବ? ମୁଁ କାହାକୁ ଖରାପ କହୁନାହିଁ, କୌଣସି ଇଏକୁ ଖରାପ ନୁହଁ, କିନ୍ତୁ ଜିନିଷ ହେଉଛି ଆମେ ପିଲାଙ୍କୁ କେଉଁ ଦିଗରେ ନେଉଛେ। ଯଦି ଆମେ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ନେଉଛେ, ତାହେଲେ ରିକ୍ରୁଟମେଣ୍ଟ ଦରକାର। ଯଦି ରିକ୍ରୁଟମେଣ୍ଟ ଦରକାର ନାହିଁ, ପ୍ରାଇଭେଟାଇଜେସନ୍ସକୁ ଯାଉଛେ, ପିଲାଙ୍କୁ ସ୍କିଲ୍ ଦରକାର। ଆଣ୍ଡ ଥାର୍ଡ ଥିଙ୍ଗ, ଯଦି ଦୁଇଟା ଯାକ ହେଉନାହିଁ, ଭୋକେସନାଲ ଟ୍ରେନିଂ ଆଟଲିଷ୍ଟ ଦେଇ ଦେଇଥାଅ।
ତ ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ।
ନିଜ ଗୋଡ଼ରେ ଠିଆ ହେଇପାରିବେ। ଏ ତିନିଟା ଜିନିଷ ସାର୍ ରହୁଛି।
ତେବେ ସାର୍, ଆଜି କଥାବାର୍ତ୍ତାରେ ଆମେ ଗୋଟେ ଭିନ୍ନ ବିଷୟ ବିଷୟରେ କଥା ହେଲେ, ଅତ୍ୟନ୍ତ ଯୁଗୋପଯୋଗୀ ବିଷୟ ବିଷୟରେ, ଆମ ସମାଜର ଭିତ୍ତିଭୂମିର ବିକାଶ ସହିତ ଜଡ଼ିତ ବିଷୟରେ। ଆଜି ଅନେକ ଜିନିଷ ନୂଆ ମୁଁ ମଧ୍ୟ ଜାଣିଲି। ତେବେ ଆଶା ଆମ ଦର୍ଶକମାନେ ଏଥିରୁ କିଛି ଶିଖିବେ, ଜାଣିବେ ଏବଂ ସଚେତନ ହେବେ ଯେ ଓଡ଼ିଶାରେ ଶିକ୍ଷାର ମାନ କ'ଣ ଅଛି, କ'ଣ ହେଇପାରିବ। ତେବେ ଆଜି ପାଇଁ ଅଧ୍ୟାୟଟିକି ଏଇଠି ସାରିବା ସାର୍। ତେବେ ସାରିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।